ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରିବା କଳାଧନ ରୋକିବାରେ ମୋଦିଙ୍କର ଆଉ ଏକ ପ୍ରୟାସ। ଆପଣମାନେ ଜାଣନ୍ତି, ଗତକାଲି ମଧ୍ୟରାତ୍ରିରୁ ଆମର 500 ଟଙ୍କା ଓ 1000 ଟଙ୍କା ଯାହା ଚାଲୁଥିଲା ତାହା ବନ୍ଦ ହେଇଯାଇଛି। ଏଥିପାଇଁ ନିଶ୍ଚିତ ଭାବରେ ଜନସାଧାରଣ ଟିକେ ହଇରାଣ ହେଉଛନ୍ତି, କିନ୍ତୁ ଏହା ପଛରେ ଗୋଟେ କାରଣ ଅଛି, କାହିଁକି 38 ବର୍ଷର ବ୍ୟବଧାନ ପରେ ଆମର ସରକାର ଏ ବ୍ୟବସ୍ଥା କଲେ। ନରେନ୍ଦ୍ର ମୋଦି ସରକାର କାହିଁକି 500 ଟଙ୍କା 1000 ଟଙ୍କାକୁ ବନ୍ଦ ବ୍ୟାନ୍ କଲେ? ତାର ମୁଖ୍ୟ କାରଣ ହେଉଛି ଯେଉଁ ଆମର ଚାଲିଛି ଯେଉଁ ଟେରରିଜମ କଥା ଆମେ କହୁଛୁ, ଯେଉଁ ଆତଙ୍କବାଦୀ ସଂସ୍ଥା ଗୁଡ଼ିକ ଟଙ୍କା ଆମର ଯେଉଁ ଯାହାକୁ ଫେକ୍ ମନି କହୁଛୁ, ନକଲି ଟଙ୍କା ସେମାନେ ତିଆରି କରି ସେଇଥିରେ ଅସ୍ତ୍ରଶସ୍ତ୍ର କିଣି ଭାରତ ବିରୁଦ୍ଧରେ ଆରମ୍ଭ କରିଥିଲେ ଯୁଦ୍ଧ। ସେଇଭଳି ଏଇ ଯେଉଁ କଳାଧନ ଗଚ୍ଛିତ କରିବା ଲୋକ ମଧ୍ୟ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ତା ଦ୍ୱାରା ସେମାନେ ମଧ୍ୟ ଅପଦସ୍ଥ ହେବେ ଏବଂ ସେମାନଙ୍କୁ ମଧ୍ୟ କିଛି ବାଟ ମିଳିବନି, ସେମାନଙ୍କୁ ଘୋଷଣା କରିବାକୁ ବାଧ୍ୟ ହେବେ। ତ ଏଇ ଯେଉଁ ବ୍ୟବସ୍ଥା ହେଲା, ବର୍ତ୍ତମାନ ଯେଉଁ ଆମର 1000 ଟଙ୍କା 500 ଟଙ୍କାକୁ ବନ୍ଦ କରିଦିଆଗଲା ଏବଂ 500 ଟଙ୍କା ନୂଆ ପ୍ରଚଳନ ହେବ, 1000 ଟଙ୍କାଟା ବର୍ତ୍ତମାନ ଚାଲିବ ନାହିଁ, ତା ବଦଳରେ ବର୍ତ୍ତମାନ 2000 ଟଙ୍କା, ଯେଉଁଟାକି ଅନେକ ଲୋକ ଦାବି କରୁଥିଲେ 5000 ଟଙ୍କାଟା କରିବାର କଥା, କିନ୍ତୁ ତାହା ନକରି ସରକାର ନିଷ୍ପତ୍ତି ନେଇଛନ୍ତି 2000 ଟଙ୍କା ନୂଆ ଗୋଟିଏ, ଯେଉଁଟାକି ଆମର ଡିଜିଟାଲ ଫ୍ରେଣ୍ଡଲି, ଯେଉଁଥିରେ କି ଆମର ଯେଉଁ ସାଟେଲାଇଟ୍ ଟ୍ରାକିଂ ବି କରିହେବ, ସେଭଳି ଟଙ୍କା ବଜାରକୁ କାଲିଠାରୁ ଛଡ଼ାଯିବ। ପ୍ରଶ୍ନ ଉଠୁଛି ଯେ 2300 କୋଟି ନୋଟ୍, 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ବର୍ତ୍ତମାନ ଭାରତବର୍ଷରେ ପ୍ରଚଳନ ଅଛି। ଏହାକୁ ପୁଣି ଥରେ ଯଦି ଆମେ ଦେଖିବା, ଗତ ହିସାବରେ ଜଣାପଡ଼ୁଛି ଯେ 2011ରୁ 16 ଭିତରେ ଆମର ଏ ଯେଉଁ ଟଙ୍କା ପ୍ରଚଳନ ହେଇଛି, ପାଖାପାଖି 40% ଟଙ୍କାଟା ସର୍କୁଲେସନ୍ ବଢ଼ିଛି। କିନ୍ତୁ 500 ଟଙ୍କାର ଯେଉଁ ନୋଟ୍ ଦେଖାଦେଉଛି ଯେ 76% ଦେଖାହେଉଛି ଏବଂ 1000 ଟଙ୍କାର ଯେଉଁ 1000 ଟଙ୍କାଟା ପାଖାପାଖି 109% ଏଇ 5-6 ବର୍ଷ ଭିତରେ ବୃଦ୍ଧି ପାଇଛି। ଇଏ କେମିତି ହେଲା? ଏଇଠୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଗୋଟେ ପାରାଲାଲ ବା ସମାନ୍ତରାଳ ଅର୍ଥନୀତି ଚାଲିଛି। ତାକୁ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପ୍ରୟାସ ହୋଇଛି। ତେବେ ଇଏ ଏକ ରାଜନୈତିକ ଚାଲ କି? କାରଣ ଆଗକୁ ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ନିର୍ବାଚନ ରହିଛି, ବିଧାନସଭା ନିର୍ବାଚନ ହେବ, ଓଡ଼ିଶାରେ ତ ପଞ୍ଚାୟତ ନିର୍ବାଚନ ହେବ। ତ ଇଏ ଯେଉଁ ଗୁଣ୍ଡାରାଜ ଆଉ ସେଠି ଯେଉଁ ନୋଟ୍ କାରବାର ଚାଲେ ଉତ୍ତରପ୍ରଦେଶ ପଞ୍ଜାବରେ, ତାକୁ ପ୍ରତିହତ କରିବା ପାଇଁକା ଇଏ ଗୋଟେ ଚାଲ କି? ଇଏ ବି ପ୍ରଶ୍ନ ଉଠୁଛି ଅନେକଙ୍କ ମନରେ। ତେବେ ସେ ଯାହା ବି ହଉ, ଏଇ ପ୍ରକାରର ପ୍ରୟାସରେ କଳାଧନ ଭାରତରୁ ରୋକି ହେବ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆତଙ୍କବାଦର ଯେଉଁ କାୟା ବିସ୍ତାର ହେଉଛି ତାକୁ ପ୍ରତିହତ କରିବ କି? ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଜଣେ ବ୍ୟବସାୟୀ, କିନ୍ତୁ ତା ପୂର୍ବରୁ ମୁଁ କହିଦିଏ ସେ ଜଣେ ମଧ୍ୟ ପ୍ରସିଦ୍ଧ ସ୍ତମ୍ଭକାର ଏବଂ ରାଜନୀତି ବିଜ୍ଞାନ ସେ ଆମକୁ ପାଠ ବି ପଢ଼େଇଥିଲେ। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ଚୌଧୁରୀ ପ୍ରତାପ ଦାସ, ସେ ଆମର ବାଣିଜ୍ୟ ବିଭାଗର ଜଣେ ଅଧ୍ୟାପକ ଏବଂ ଖୋର୍ଦ୍ଧା ମହାବିଦ୍ୟାଳୟର ଅଧ୍ୟକ୍ଷ। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ମହାନ୍ତି, ଆମର ଆମେ ତାକୁ ପପୁଲାରଲି ଆମେ ତାକୁ ଟିକି ବାବୁ। ଆପଣଙ୍କ ପରିଚୟଟା ଆପଣ ନିଜେ କରିଦିଅନ୍ତୁ, ପୂର୍ଣ୍ଣେନ୍ଦୁ ଭୂଷଣ ମହାନ୍ତି, ତ ପପୁଲାରଲି ନୋନ୍ ଏଜ୍ ଟିକି ବାବୁ। ତ ବର୍ତ୍ତମାନ ଏଇ ଆମେ ତ ଆଲୋଚନା ଅବ୍ୟାହତ ଆଲୋଚନା ଚଲେଇବା, କିନ୍ତୁ ଆଲୋଚନା ପୂର୍ବରୁ ଦେଖିନେବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
କଳା ଧନ ଉପରେ ପ୍ରଧାନମନ୍ତ୍ରୀଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ମଙ୍ଗଳବାର ମଧ୍ୟରାତ୍ରରୁ ସମଗ୍ର ଦେଶରେ 500 ଓ 1000 ଟଙ୍କିଆ ନୋଟର ପ୍ରଚଳନ ବନ୍ଦ କରିଦିଆଗଲା ବୋଲି ଭାରତୀୟ ଜନତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। କଳା ଧନ, ଦୁର୍ନୀତି, ଜାଲ ନୋଟ କାରବାର ରୋକିବାକୁ ସେ ଏଭଳି କଠୋର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କୁହାଯାଉଛି, ଏହି ପଦକ୍ଷେପ ଭାରତୀୟ ଆର୍ଥିକ ବ୍ୟବସ୍ଥାରେ ଐତିହାସିକ ପରିବର୍ତ୍ତନ ଘଟାଇବ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ଟିକେ ନଜର ପକାନ୍ତୁ। ମଙ୍ଗଳବାର ମଧ୍ୟରାତ୍ରରୁ 500 ଓ 1000 ଟଙ୍କିଆ ନୋଟ ପ୍ରଚଳନ ବନ୍ଦ କରାଯାଇଛି। ଚିକିତ୍ସାଳୟ, ଗ୍ୟାସ୍ ଷ୍ଟେସନ, ପେଟ୍ରୋଲ ପମ୍ପରେ 3 ଦିନ ପାଇଁ କଟକଣାକୁ କୋହଳ କରାଯାଇଛି। ରେଳ, ବିମାନ, ବସ୍ ଟିକେଟ ବୁକିଂ ପାଇଁ 3 ଦିନ ଯାଏ କଟକଣା କୋହଳ ହେବ। ସେହିଭଳି ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ କଟକଣା ଲଗାଯାଇଛି। ଜଣେ ସାଧାରଣ ଲୋକ ଦିନକୁ ଥରେ ଏଟିଏମ୍ରୁ 2000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ପରବର୍ତ୍ତୀ ଅବସ୍ଥାରେ ନଭେମ୍ବର 25 ପରେ ଦିନକୁ ଥରେ 4000 ଟଙ୍କା ଉଠାଇ ପାରିବେ। ଆପଣଙ୍କ ପାଖରେ ଥିବା 500 ଓ 1000 ଟଙ୍କିଆ ନୋଟ୍ ବ୍ୟାଙ୍କ ଓ ଡାକଘରେ ବଦଳାଇ ପାରିବେ। ଦୈନିକ ସର୍ବାଧିକ 10,000 ଓ ସପ୍ତାହକୁ 20,000 ଟଙ୍କା ନିଜ ଖାତାରୁ ଉଠାଇ ପାରିବେ। କୌଣସି ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ମଧ୍ୟ ଦୈନିକ ଜଣେ ଯେକୌଣସି ବ୍ୟାଙ୍କରେ 4000 ଟଙ୍କା ପର୍ଯ୍ୟନ୍ତ ବଦଳାଇ ପାରିବେ। ଏହା ସହ ପୁରୁଣା ନୋଟ୍ ଡିପୋଜିଟ୍ ପରିମାଣର କୌଣସି କଟକଣା ଲଗାଯାଇ ନାହିଁ। ନୋଟ୍ ବଦଳାଇବାକୁ ଆଧାର କାର୍ଡ, ପ୍ୟାନ୍ କାର୍ଡ କିମ୍ବା ଭୋଟ ପରିଚୟ ପତ୍ର ଜରୁରୀ। ରିଜର୍ଭ ବ୍ୟାଙ୍କ ଶାଖାରେ ଆସନ୍ତା ମାର୍ଚ୍ଚ 31 ଯାଏ 500 ଓ 1000 ଟଙ୍କିଆ ନୋଟ୍ ଜମା କରିପାରିବେ। ଡିସେମ୍ବର 30 ପରେ ଜମା କଲେ ସତ୍ୟପାଠ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଏହା ସହ ଚେକ୍, ଡେବିଟ୍ କାର୍ଡ ଓ ଅନଲାଇନ୍ ଦେଣନେଣ ପ୍ରଭାବିତ ହେବନି। ନୂତନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ବୁଧବାର ଦେଶର ସମସ୍ତ ବ୍ୟାଙ୍କ ଓ ଏଟିଏମ୍ ବନ୍ଦ ରହିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ସେହିଭଳି ଖୁବ୍ ଶୀଘ୍ର ନୂଆ 500 ଟଙ୍କିଆ ଓ 2000 ଟଙ୍କିଆ ନୋଟ୍ ଜାରି କରାଯିବ। ଏହା ସହ ସରକାରୀ ହସ୍ପିଟାଲ, ରେଳ ଟିକେଟ୍ କାଉଣ୍ଟର, ବିମାନ ବନ୍ଦର କାଉଣ୍ଟରରେ ଜନସାଧାରଣ ପୂର୍ବ ଭଳି 500 ଓ 1000 ଟଙ୍କିଆ ନୋଟ୍ ଦେଇପାରିବେ। ସେହିଭଳି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଷ୍ଟେସନ, ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀର ପ୍ରତିଷ୍ଠାନ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଖାଉଟି ସମବାୟ ଷ୍ଟୋର, ଓମ୍ଫେଡ୍ ଓ ଶ୍ମଶାନ ସ୍ଥଳୀରେ ଆଗାମୀ 3 ଦିନ ପାଇଁ 500 ଓ 1000 ଟଙ୍କିଆ ନୋଟ୍ ଗ୍ରହଣ କରାଯିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କାମ୍ୟାବ ଟିଭି।
ଆପଣ ଦେଖୁଥିଲେ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। ଆପଣମାନେ ଏକଥା ଜାଣିବା ଉଚିତ ଯେ ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଅନୁଯାୟୀ ଯେଉଁ ଆମେ କଳାଧନ ଯେଉଁ କହୁଛୁ, ତାର ଯେଉଁ ବା ଯେଉଁ ତାକୁ ନେଇକରି ଯେଉଁ ଅର୍ଥନୀତି ଚାଲିଛି ଭାରତବର୍ଷରେ, ପାଖାପାଖି ତାର ଯେଉଁ ଅଭିବୃଦ୍ଧି ହେଇଛି 2000 ଆମର 2010ରେ ସେଇଟା ଅଭିବୃଦ୍ଧି ହେଉଥିଲା 20 ଦଶ, ଆମର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଯେଉଁ କହୁଛୁ, ଘରୋଇ ମୋଟ ଉତ୍ପାଦର 20.7% ହେଲା ସମାନ୍ତରାଳ ଯେଉଁ ଅର୍ଥନୀତି ଯାହା କହୁଛୁ। ସେଇଭଳି ସେଇଟା ବଢ଼ି ବଢ଼ି ଚାଲିଲା, 2007 ବେଳକୁ ସେ ବଢ଼ିଗଲାଣି 23.2%। ଏ ଯେଉଁ ଗତ 5 ବର୍ଷ ଭିତରେ ବୋଧେ ସେ 25% ବଢ଼ିଯାଇଥିବ, 25-26% ହେଇଥିବ। ତେଣୁ ଏଇଥିରୁ ଜାଣୁଥିବେ ଗୋଟେ ସମାନ୍ତରାଳ ଯେଉଁ ଅର୍ଥର ଯେଉଁ ବ୍ୟବସ୍ଥା ବଢ଼ି ଚାଲିଛି, ତାକୁ ପ୍ରତିହତ ନ କଲେ ଆମର ନିଶ୍ଚିତ ଭାବରେ ମୁଦ୍ରାସ୍ଫୀତି ଘଟିବ ଏବଂ ଯେଉଁ ଦରିଦ୍ରଙ୍କ ପାଇଁ ଯେଉଁ କାମ ଚାଲିଛି ସେଥିରେ ବାଧାପ୍ରାପ୍ତ ହେବ। ତାହା ସରକାର ଚିନ୍ତା କରି ଏ ବ୍ୟବସ୍ଥା କଲେ। ପ୍ରଥମେ ମୋରାରଜୀ ଦେଶାଇ ସରକାର ସେତେବେଳେ 10,000 ଟଙ୍କା, 5,000 ଟଙ୍କାକୁ ପ୍ରତ୍ୟାହାର କରିନେଇଥିଲେ। ଏଇଟା 1978 ମସିହାର କଥା। ତାପରେ ଏବେ ନରେନ୍ଦ୍ର ମୋଦି ସରକାର ଏ ବ୍ୟବସ୍ଥା କଲେ। ତା ପୂର୍ବରୁ 1966 ମସିହାରେ ହେଇଥିଲା। କିନ୍ତୁ ଏତେ ଏତେ କମ୍ ସମୟ ଭିତରେ ଏ କାମ କେମିତି ହେଲା? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ କାମ ଆରମ୍ଭ ହୋଇଛି 6 ମାସ ତଳୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଅର୍ଥ ବିଭାଗର ଦୁଇଟି ଉଚ୍ଚପଦସ୍ଥ କର୍ମଚାରୀ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇଟି ଉଚ୍ଚପଦସ୍ଥ କର୍ମଚାରୀଙ୍କ ଛଡ଼ା ଇଏ ଅନ୍ୟ କେହି ଜାଣିନଥିଲେ। ତେବେ ଆଗକୁ ଦେଖିବା, ବର୍ତ୍ତମାନ ତ ଏଇ ତ କାର୍ଯ୍ୟକ୍ରମ ତ ସରକାର ନେଇଗଲେ, କିନ୍ତୁ ଏହାକୁ କିଭଳି ଭାବରେ ତୁଲେଇବେ ଏବଂ ଲୋକ କେମିତି ଏଟିଏମ୍ରୁ ଟଙ୍କା ଯେମିତି ଯେଉଁ ବ୍ୟବସ୍ଥା ରହୁଥିଲା ସେଥିରେ ସୁଧାର ଆସିବ ତ? ଶ୍ରୀ ଅଗ୍ରୱାଲ, ମୁଁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାର, ଏଥିରେ କିଛି ଆପଣ ରାଜନୈତିକ ଆଭିମୁଖ୍ୟ ଦେଖୁଛନ୍ତି କି?
ମୁଁ ଏଥିରେ କୌଣସି ରାଜନୀତି ଦେଖୁନାହିଁ। ଆପଣ ଯେଉଁ ପୂର୍ବରୁ କହିଲେ, ହୁଏତ ଉତ୍ତରପ୍ରଦେଶ ନିର୍ବାଚନ ଏବଂ ପଞ୍ଜାବ ନିର୍ବାଚନ ଭିତରେ କିଛି ଏହାର ସମ୍ପର୍କ ଅଛି କି? ଇଏ ସମ୍ପର୍କଟା ନାହିଁ ବୋଲି ମୁଁ କହିବି। ତାର କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଗୋଟେ ରାଜନୀତି ଅନୁଷ୍ଠାନର ପ୍ରଧାନମନ୍ତ୍ରୀ। ତାଙ୍କ ପାର୍ଟି ମଧ୍ୟ ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିବେ। ଯଦି ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ନିଜସ୍ୱ ନିଷ୍ପତ୍ତି ନେଇଥାନ୍ତା, ତାହେଲେ ମୁଁ କହିବି ଏଥିରେ କୌଣସି ରାଜନୀତି ନଥାନ୍ତା। ଏଥିରେ ମଧ୍ୟ ରାଜନୀତି ନାହିଁ ବୋଲି ମୁଁ ଏଇଥିପାଇଁ କହୁଛି, କାରଣ ନିଜେ ଯେହେତୁ ସେଥିରେ ଆପଣଙ୍କ ସମ୍ପୃକ୍ତ ରହିବେ, ନିଜେ ଯେହେତୁ ସମ୍ପୃକ୍ତ ରହିବେ, ତେଣୁ ନିଜ ନିଜ ବିରୁଦ୍ଧରେ କିଭଳି ଏଭଳି ପଦକ୍ଷେପ ନେବେ। ତେଣୁ ଏଥିରେ କୌଣସି ରାଜନୀତି ଥିଲା ଭଳିଆ ମୋତେ ଲାଗୁନାହିଁ। ଏଇଟା ନରେନ୍ଦ୍ର ମୋଦିଙ୍କର ବହୁତ ଦିନର ପ୍ରୋଗ୍ରାମ। ଆପଣଙ୍କ ଲକ୍ଷ୍ୟ ଥିବ, ଯେତେବେଳେ ସିକି ଗଭର୍ଣ୍ଣରଙ୍କୁ ମଧ୍ୟ ତାଙ୍କ ହାତରେ ଯେଉଁ ମତାନ୍ତର ମନାନ୍ତର ସବୁ ଘଟିଲା, ତାପରେ ସିଏ ମଧ୍ୟ ଏଠୁ ବିଦାୟ ନେଲେ, ତାପରେ ନୂଆ ଗଭର୍ଣ୍ଣର ଆସିଲେ। ଯେତେବେଳେ ଭଲେଣ୍ଟାରୀ ଡିସକ୍ଲୋଜର ସ୍କିମ୍ ଡିକ୍ଲେୟାର କରାଗଲା, ସେତେବେଳେ ମୋଦି ସରକାର ବାରମ୍ବାର କହିଛନ୍ତି ଯେ ଏହାର ସୁଯୋଗ ନିଅନ୍ତୁ।
ଏହାର ସୁଯୋଗ ଯେଉଁମାନେ ନ ନେବେ ଏବଂ ତାଙ୍କ ପାଖରେ କଳାଧନ ଥିବ, ମୁଁ ୟା ପରେ ବହୁତ ବଡ଼ ପଦକ୍ଷେପ ନେବି। ସେତେବେଳେ ସେକି ଲୋକମାନେ ଭାବିଲେ ବହୁତ ବଡ଼ ପଦକ୍ଷେପ ନେବେ ଅର୍ଥ ବହୁତ ଗୁଡ଼ିଏ ବୋଧେ ରେଡ୍ ଫେଡ୍ କରିବେ, ବହୁତ ଗୁଡ଼ିଏ ଧମକା ଧମକି କରିବେ, ଏଭଳି ପଦକ୍ଷେପଟେ ନେବେ ବୋଲିକି ଲୋକମାନେ ଜାଣିନଥିଲେ। କିନ୍ତୁ ତାଙ୍କ ମନ ଭିତରେ ସେଇ ପଦକ୍ଷେପ ରହିଛି। ତେଣୁ ବହୁ ଦିନର ଏଇଟା ଗୋଟେ ଦୂରଦୃଷ୍ଟି ରଖିକି ସେ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ସେ ଗୋଟେ ସାହସିକ ପଦକ୍ଷେପ ନେଇଛନ୍ତି। ତାଙ୍କର ହୃଦୟ ଭିତରେ ଅଛି ଗୋଟେ କିଛି କରିକି ଦେଖେଇବା ପାଇଁ ସାହସିକ ପଦକ୍ଷେପ ନେଇଛନ୍ତି। ଆଗକୁ ଏହା ସଫଳ ହେବ କି ବିଫଳ ହେବ ତା ମୁଁ ଜାଣିନି, କିନ୍ତୁ ଏହା ତାଙ୍କର ଏକ ସାହସିକ ପଦକ୍ଷେପ। ରାଜନୈତିକ ବ୍ୟକ୍ତି, ରାଜନୀତି ନିଶ୍ଚୟ ଉଦ୍ଦେଶ୍ୟ ରହିବ, କିନ୍ତୁ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପଦକ୍ଷେପ ନେଇନାହାନ୍ତି।
ଉଦ୍ଦେଶ୍ୟ ନୁହଁ ବୋଲି ଆପଣ କହିବେ। ଆଚ୍ଛା ଶ୍ରୀ ଦାସ, ଆମର ଏଠି ପ୍ରଶ୍ନ ଉଠୁଛି, ଯେଉଁ କୁହାଯାଉଛି ଯେଉଁ ଟଙ୍କା ଯେଉଁଟା 500 ଟଙ୍କା 1000 ଟଙ୍କାଟା ବହୁତ ଜନପ୍ରିୟ ଥିଲା ଏବଂ ତାକୁ ଆମେ ଯଦି ପ୍ରତ୍ୟାହାର କରିନେବା ଫଳରେ ବର୍ତ୍ତମାନ ସୁନାର ଇଏଟା ଡିମାଣ୍ଡଟା ବଢ଼ିଯିବ, ଦାବିଟା ବଢ଼ିଯିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ।
ଏବଂ ସୁନାକୁ ପୁଣି ଥରେ ଲୋକ ଫେରିବେ ଗୋଟେ ସ୍ୱାତନ୍ତ୍ର୍ୟତା ରଖିବା ପାଇଁ, ଏବଂ ଏଇ ଯେଉଁ ପଦକ୍ଷେପ ଦ୍ୱାରା ସାଧାରଣ ଜନତା ବହୁତ ହଇରାଣ ହରକତ ହେଇଛନ୍ତି ବୋଲି କୁହାଯାଉଛି, ଏଇଟା କେତେ ଦୂର ସତ?
ପ୍ରଥମ କ୍ୱେଶ୍ଚନର ଆନ୍ସର୍ ଯଦି ଦେବାକୁ ଯିବି, ସୁନାକୁ ଫେରିବେ ନାହିଁ, ଫେରିବା ଆରମ୍ଭ କଲେଣି। ଗତକାଲି ଠାରୁ ସୁନାକୁ ଫେରିବା ଆରମ୍ଭ କରିଛନ୍ତି। ଯାହାଙ୍କ ପାଖରେ କିଛି କିଛି ପଇସା ଥିଲା ଏବଂ ପାଖରେ ସେ ସୁନା ଦୋକାନରୁ କିଛି ସୁନା କିଣିବା ଆରମ୍ଭ କରିଛନ୍ତି ଏବଂ ୟେଲୋ ମେଟାଲର ଚାହିଦା ମଧ୍ୟ ବଢ଼ିଯିବ, ତାର ପ୍ରଭାବରେ ତା ରେଟ୍ ମଧ୍ୟ ବଢ଼ିବ। ସାଧାରଣ ଲୋକ ଯେଉଁ ଅସୁବିଧା ହେବ, ଏତେ ଦୂର ଅସୁବିଧା ହେବ ନାହିଁ, କାରଣ ତା ପାଇଁ କିଛି ସମୟ ଦିଆହେଇଛି। ଟେମ୍ପୋରାରିଲି ଗୋଟେ ୱିକ୍ ଖଣ୍ଡେ ପ୍ରୋବ୍ଲେମ୍ ହେବ, ଲମ୍ବା ଲାଇନ୍ ଦେବାକୁ ପଡ଼ିବ ATM ପାଖରେ ବା ବ୍ୟାଙ୍କ ପାଖରେ, ତାର ସୁବିଧା ଟିକେ ଅସୁବିଧା ହେବ। ବଟ୍ ସେ ଅସୁବିଧା ପାଇଁ ନ୍ୟାସନାଲ୍ ଇଣ୍ଟରେଷ୍ଟ ଦୃଷ୍ଟିରୁ ସେ ଅସୁବିଧା କିଛି ନୁହଁ। ବଟ୍ ଏଇ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି ଆଉ ଏହା ମୋଦିଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ୍ କହିଲେ ଠିକ୍ ହେବ। ଏଇ ଗୋଟେ ବି ସର୍ଜିକାଲ ଷ୍ଟ୍ରାଇକ୍।
ଯେମିତି ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଏଇଟା
ସେ ସର୍ଜିକାଲ ଷ୍ଟ୍ରାଇକ୍ ଲୋକ ଟିକେ ସନ୍ଦେହ ଚକ୍ଷୁରେ ଦେଖିଥିଲେ।
ଏଇଟା ଆତଙ୍କବାଦୀଙ୍କୁ ଏବଂ ଚୋରା କାରବାର ଏବଂ କଳାବଜାରୀଙ୍କୁ ଷ୍ଟ୍ରାଇକ୍ ବୋଲି କୁହାଯାଇପାରିବ।
କୁହାଯିବ। ଏବଂ ଏହାଦ୍ୱାରା ଖାଲି କିଛି ଲୋକ ହଇରାଣ ହେବେ ସେ କଥା ନୁହେଁ, ସାଧାରଣ ଲୋକ ଅଳ୍ପ ଦିନ ହଇରାଣ ହେବେ, ତାପରେ ଆଡ଼ଜଷ୍ଟ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ଏହା ଆମ ଇକୋନୋମିକୁ ସୁଦୃଢ଼ କରିବ ନିଶ୍ଚିତ ଭାବରେ। ଆମେ ଗୋଟେ ପ୍ରଥମ ପଦକ୍ଷେପ GST ନେଇଥିଲେ ଇକୋନୋମିକୁ ସୁଦୃଢ଼ କରିବା ପାଇଁ। ଇଏ ଯେଉଁ ପଦକ୍ଷେପଟି ନିଆହେଲା, ଏହାଦ୍ୱାରା ବ୍ଲାକ୍ ମନି କର୍ବ ନିଶ୍ଚିତ ଭାବରେ ହେବ। ବ୍ଲାକ୍ ମନି କର୍ଭିଂ ହେବା ପାଇଁ ଏ ପଦକ୍ଷେପଟି ବହୁ ଭାବରେ ଆମକୁ ସାହାଯ୍ୟ କରିବ। ଏହାଫଳରେ ଗୋଟେ ଟ୍ରାନ୍ସପାରେନ୍ସି ପ୍ରିଭେଲ୍ କରିବ, ସବୁ ଟ୍ରାଞ୍ଜାକ୍ସନ୍ରେ ଗୋଟେ ଟ୍ରାନ୍ସପାରେନ୍ସି ରହିବ ଏବଂ mostly banking transaction white transaction ହେବ ବୋଲି ଆମେ ବିଶ୍ୱାସ କରୁଛୁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଚେକ୍ ମାଧ୍ୟମରେ ହେଉ ବା ଡେବିଟ୍ କାର୍ଡ଼ ହେଉ, ଏସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଟ୍ରାନ୍ସପାରେଣ୍ଟ ସ୍ୱଚ୍ଛତା ରହିବ।
ସ୍ୱଚ୍ଛତା ରହିବ।
ସ୍ୱଚ୍ଛତା ରହିଲେ ସେ ନ୍ୟାସନାଲ୍ ଇକୋନୋମିକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବ। ଏ ଗୋଟେ ବଡ଼ ପଦକ୍ଷେପ ମୋଦିଙ୍କର।
ପ୍ରଫେସର ଦାସ, ଏଇଠି ଆକ୍ଚୁଆଲି ଏଇ ଯେଉଁ ଟଙ୍କା ଯେଉଁ ବ୍ୟାନ୍ ହେଲା, ତା ପୂର୍ବରୁ ମଧ୍ୟ ଶ୍ରୀ ମୋଦି ପାଖାପାଖି 8ଟି ପଦକ୍ଷେପ ନେଇଛନ୍ତି। ଉଦାହରଣ ସ୍ୱରୂପ ସେ ପ୍ରଥମେ ନେଲେ ଯେଉଁ ସୁପ୍ରିମକୋର୍ଟର ଯେଉଁ ମନିଟର୍ଡ SIT ଯେଉଁ ବ୍ଲାକ୍ ମନି ଉପରେ ହେଲା, ଯେଉଁଟା ଜଷ୍ଟିସ୍ ଏମ୍ ବି ଶାହ ତାର ଅଛନ୍ତି ଅଧ୍ୟକ୍ଷ। ତାପରେ ଜନଧନ ଯୋଜନା, ଯେଉଁଥିରେ କି ଗୁଡ଼ାଏ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା। ତା ଛଡ଼ା ଆମେ ଦେଖିଲେ ଯେଉଁ ଟ୍ୟାକ୍ସ ଟ୍ରିଟିଜ୍ ହେଲା, ଆମର ଯେଉଁ Automatic Information Exchange Agreement, tax haven ଯେଉଁ ମରିସସ୍, ବିଭିନ୍ନ ଦେଶ ସହିତ ଯେଉଁଟା ହେଲା। ତା ଛଡ଼ା ଦି ବ୍ଲାକ୍ ମନି ଆମର ଯେଉଁ ଆକ୍ଟ ଗୋଟେ ହେଲା, ଇମ୍ପୋଜିସନ୍ ଅଫ୍ ଟ୍ୟାକ୍ସ ଆକ୍ଟ 2015 for foreign banks, income disclosure scheme ଯେଉଁଟା ଶ୍ରୀ ଅଗ୍ରୱାଲ କହୁଥିଲେ 2016ରେ, ଯେଉଁଟା ଆମର ଏ ବର୍ଷ ହେଲା, penalty on real estate transactions undertaking in cash exceeding ₹20,000। ତା ଛଡ଼ା tax collection at source on cash sales exceeding ₹2 lakhs ଏବଂ ବେନାମୀ ଟ୍ରାଞ୍ଜାକ୍ସନ୍, ଯେଉଁଟା ବେନାମୀ କାରବାର ଯେଉଁ ହେଉଛି, ତାର ଯେଉଁ ଆମେଣ୍ଡମେଣ୍ଟ ବିଲ୍ଟା ଆସିଲା। ତ ଏ ସବୁ ପଦକ୍ଷେପ ନେଲା ପରେ ଶ୍ରୀ ମହାନ୍ତି, ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏଇଠି ଆମର ବୁଝିବାର ଆବଶ୍ୟକତା ରହୁଛି ଯେ ଏ ପ୍ରକାରର ପଦକ୍ଷେପ ତ ଆମର ସ୍ୱାଧୀନତା ପରେ ବିଭିନ୍ନ ସମୟରେ ଏଇଭଳିଆ ପଦକ୍ଷେପ ନିଆ ଚାଲିଛି, ତଥାପି କଳାଧନଟାକୁ ଏପର୍ଯ୍ୟନ୍ତ ରୋକି ହେଇନି। କାରଣ ଏବେ ଯେଉଁ କୁହାଯାଉଛି, ଯେଉଁ 2000 ଟଙ୍କାରେ ଯେଉଁ ନୂଆ ଡିଜିଟାଲ ଚିପ୍ସ ସବୁ ଦେବେ, ନାନୋ ଚିପ୍ସ ଦେବେ, ସେସବୁ କୁହାହେଉଛି।
ନାନୋ ଚିପ୍ସ।
କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ
ରିଜର୍ଭ ବ୍ୟାଙ୍କ ମନା କରିଛି, ଏଇଟା ର୍ୟୁମର।
ଏକ୍ଜାକ୍ଟଲି। ତ ବର୍ତ୍ତମାନ କଥାଟା ହେଲା, ଯେଉଁଭଳି ଭାବରେ ଟଙ୍କା ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା, ଫେକ୍ କରେନ୍ସି ଯେଉଁଟା କହୁଛନ୍ତି ବନ୍ଦ ହେଇଯିବ, ବନ୍ଦ ହେବ ବୋଲି ଆପଣ ଭାବୁଛନ୍ତି କି? କାରଣ ପୁଣି ସେଇ ଟଙ୍କାର ନକଲ କରିବାରେ କିଛି ଅସୁବିଧା ହେବନି?
ଏହାର ଅବଜେକ୍ଟିଭ ନରେନ୍ଦ୍ର ମୋଦିଙ୍କର ସିମ୍ପଲ୍ ଥିଲା। ସେ ଚାହୁଁଥିଲେ ସିଷ୍ଟମଟାକୁ ଯେତେ ଦୂର ପାରିବା ଆମେ କ୍ଲିନ୍ କରିବା। ହୁଏତ କ୍ଲିନ୍ କରିବାରେ ମୁଁ 100% ସକ୍ସେସଫୁଲ୍ ନ ହେଇପାରେ, ବଟ୍ ଆଟଲିଷ୍ଟ କିଛିଟା ଲେଭେଲ୍ ଯାଇ ମୁଁ ଆଚିଭ୍ କରିପାରିବି। ଆପଣ ଯେତିକ ସବୁ ନେଇଛନ୍ତି, ଏ ସବୁତିକ ପଦକ୍ଷେପ, ଯେତିକ ଇନିସିଏଟିଭ୍ ନେଇଛନ୍ତି ମୋଦି ସରକାର, ତାର ଅବଜେକ୍ଟିଭ୍ ହେଉଛି ଆମେ ଯେତେ ଚେଷ୍ଟା କରିବା ତାକୁ ସଫା କରିପାରିବା। ଆଜି କେହି ବି କହିପାରିବେନି ଆଗାମୀ ଦିନରେ ଯେ ଏଇ ଯେଉଁ ନୂଆ ଟଙ୍କା ଆସିଲା ଆଉ ପୁରୁଣା ଟଙ୍କାକୁ ରିପ୍ଲେସ୍ କରିବ, ତା ମାନେ ନୁହଁ ଯେ ବ୍ଲାକ୍ ମନି ଜେନେରେସନ୍ ହେବ ନାହିଁ। ଆମର ସିଷ୍ଟମରେ ଆମେ ଆଜି ଚେଷ୍ଟା କରିଛେ ଏଇ ବ୍ଲାକ୍ ମନି ଯେତେ ସିଷ୍ଟମରୁ ପୁଣି ସିଷ୍ଟମକୁ ଆଣିବାକୁ। ବଟ୍ ଆପଣ ପ୍ରାକ୍ଟିକାଲି ଯଦି ଦେଖିବେ, ଆମର ଫିଜିକାଲ ଫର୍ମରେ ବ୍ଲାକ୍ ମନି ବହୁତ କମ୍ ପରସେଣ୍ଟେଜ୍। ଆମର ବ୍ଲାକ୍ ମନି ଅଲୱେଜ୍ ବ୍ୟାଙ୍କରେ ହିଁ ଥାଏ। ତାକୁ ଯେଉଁ ବାଟେ ନା ଯେଉଁ ବାଟେ ହଉ, କର୍ପୋରେଟ୍ ହାଉସ୍ ହଉ, ବିଜନେସମ୍ୟାନ୍ ହଉ, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ତାକୁ କନଭର୍ଟ କରି ବ୍ୟାଙ୍କରେ ପୂରେଇକି ରଖିଥାନ୍ତି। କେହି କେବେ ନୁହଁ ଯେ ହଜାର ହଜାର କୋଟି କୋଟି ଟଙ୍କା ଫିଜିକାଲ ଫର୍ମରେ ରଖିବେ। ବଟ୍ ଯେତେ ଯାହା କହିଲେ ବି ଏଇ ଯେତେ ଗୁଡ଼ା ଇନିସିଏଟିଭ୍, ଆପଣ ଇନକମ୍ ଡିକ୍ଲାରେସନ୍ ସ୍କିମ୍ କୁହନ୍ତୁ, ଟ୍ୟାକ୍ସ ଟ୍ରିଟି ମରିସସ୍ ସାଙ୍ଗେ କୁହନ୍ତୁ, ସାଇପ୍ରସ୍ ସାଙ୍ଗେ କୁହନ୍ତୁ, ସିଙ୍ଗାପୁର ସାଙ୍ଗେ ହେବ ଇନଫର୍ମେସନ୍ ଏକ୍ସଚେଞ୍ଜ ହେବା ପାଇଁ, ଯେଉଁ ପାନାମା ଲିକ୍ ପେପର ଆପଣ କୁହନ୍ତୁ, ସୋ ଏଗୁଡ଼ା ଗୋଟେ ଭଲ ସିଗ୍ନାଲ ଦେଉଛି to the Indian investor as well as the global investor ଯେ ଆମେ ଆଜ୍ଞା ଭଲ ପଦକ୍ଷେପ ନେଉଛୁ। ତାର ରେଜଲ୍ଟ କାଲିକା ଦିନରେ କ'ଣ ହେବ ଆଜି ବି କେହି ଦେଇପାରିବେନି। ଆଜି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ହଉ ବା ନରେନ୍ଦ୍ର ମୋଦି ନିଜେ ହୁଅନ୍ତୁ ବା RBI governor Urjit Patel ହୁଅନ୍ତୁ, ତାର କେହି କହିପାରିବେ ଯେ କାଲି ଏଇ ଇନିସିଏଟିଭ୍ ନେଲି, କାଲିକା ଦିନରେ ମୋ ବ୍ଲାକ୍ ମନି ଜେନେରେଟ୍ ହେବନି। ବଟ୍ ଉଦ୍ୟମଟା ସଦାବେଳେ ରହିବ ଯେ ମୁଁ ବ୍ଲାକ୍ ମନି ଯେତେ ସିଷ୍ଟମରୁ ବାହାର କରିକି ତାକୁ ଯଦି ମୁଁ ପୁଣି ଇକୋନୋମିରେ ପୁଶ୍ କରିପାରିଲି, ତାହେଲେ ମୋ ଇକୋନୋମି ଫର୍ଦର ଡେଭଲପମେଣ୍ଟ ଯାହା ହେବା କଥା ଆହୁରି ବେଟର ଗ୍ରୋଥ୍ ହେବ। ପର୍ପସ୍ ହେଉଛି ମୋତେ ସିଷ୍ଟମକୁ କେତେ ସଫା କରିବାର ଅଛି। ସୋ ତାଙ୍କର ଏ ଚେଷ୍ଟାଟା, ଉଦ୍ୟମ ଚାଲିଲାଣି ଡେ ୱାନ୍ରୁ ତାଙ୍କର ଗୋଟେ।
ପୁରା ବନ୍ଦ ନହେଲେ ମଧ୍ୟ କିଛିଟା ରୋକି ହେବ ମୋର ଉଦ୍ୟମଟା ଆରମ୍ଭ।
ଆପଣ 100% ତ ଆସ୍ୟୁରାନ୍ସ କେହି ବି ଦେଇପାରିବେ
ରାମ ରାଜ୍ୟ ତ ହେବାର ନାହିଁ, କିନ୍ତୁ ସେ ହେଇପାରିବ କି ନାହିଁ ଡାଉଟ୍।
ପଦକ୍ଷେପ ଯେଉଁ ନେଉଛନ୍ତି, ଇଣ୍ଟେନସନ୍ ଯେଉଁ ନେଉଛନ୍ତି, ଗୋଟେ ଭଲ ଇଣ୍ଟେନସନ୍ ନେଉଛନ୍ତି। ହଁ, ଯେତେବେଳେ ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ ହେବ, ଏନି ସୋସାଇଟି ଆପଣ ନିଅନ୍ତୁ, ଆମେ ଘରେ ବି କାହିଁକି ଷ୍ଟ୍ରକ୍ଚରାଲ ରିଫର୍ମ କଲେ ବି ଆମକୁ କିଛି ଦିନ ପ୍ରୋବ୍ଲେମ୍ ହୁଏ। ଯେହେତୁ ସେ ଗୋଟେ ଏପରି ରିଫର୍ମ, ଏପରି ଇନିସିଏଟିଭ୍ ନେଉଛନ୍ତି, ଇମ୍ପାକ୍ଟ ତ ସମସ୍ତେ ହେବେ, ବଟ୍ ଗୋଟେ ଟେମ୍ପୋରାରୀ ଫେଜ୍ ପାଇଁ ହେବେ, ତାପରେ କେବେ ବି ହେବେନି, ସିଷ୍ଟମରେ ସମସ୍ତେ ପଡ଼ିଯିବେ।
ଏବେ ତ ଜଣାପଡ଼ୁଛି ଯେ ଆମର ଦେଖିବେ 2000ରୁ ବର୍ତ୍ତମାନ ସୁଦ୍ଧା ଆମର କଳାଧନ ଗଚ୍ଛ ଯେଉଁ ହେଇଛି, ତାର ଆକଳନ କରାଯାଇଛି, ମାଇଣ୍ଡ ବଗଲିଂ ଫିଗର, 2607 ଲକ୍ଷ କୋଟି ଟଙ୍କା। ଏବଂ ପ୍ରତିବର୍ଷ ଭାରତୀୟମାନେ ଯେଉଁ ଦୁର୍ନୀତି ଲିପ୍ତ ରହନ୍ତି, ପାଖାପାଖି 21,000 କୋଟି ଟଙ୍କା ଦୁର୍ନୀତି କାରବାର କରୁଛନ୍ତି। ତ ଏଇ ଯେଉଁ ବର୍ତ୍ତମାନ ପଡ଼ିଲା, ଏଇ ଯେଉଁ 500 ଟଙ୍କା ଆଉ ଯେଉଁ 1000 ଟଙ୍କା, 500 ଟଙ୍କା ଧରନ୍ତୁ ନୂଆ ଆସିଲା, 1000 ଟଙ୍କାଟା ଉଠିଗଲା, 2000 ଟଙ୍କା ଆସିଲା, ଆପଣ ଭାବୁଛନ୍ତି କି ୟା ଦ୍ୱାରା କ'ଣ ଦୁର୍ନୀତିଟା ଚେକ୍ କରିହେବ?
ମୋର ଏଥିରେ ଗୋଟେ ମତ ଅଛି। ଯଦି 10 ବର୍ଷ ଭିତରେ ଆପଣ ଲକ୍ଷ ଲକ୍ଷ କୋଟି କଳାଧନ କରିପାରୁଛନ୍ତି, ଆଗାମୀ 10 ବର୍ଷ ଭିତରେ ପୁଣି ଯେ ଲକ୍ଷ ଲକ୍ଷ କୋଟି ନହେବ ତାର କ'ଣ ଗ୍ୟାରେଣ୍ଟି ଅଛି? ତେଣୁ କଳାଧନଟାକୁ ମୂଳୋତ୍ପାଟନ କେମିତି କରିହେବ ସେ ବିଷୟରେ ଚିନ୍ତା ନ କରିକି କଳାଧନ ଜେନେରେଟ୍ ହେଇସାରିଲା ପରେ ତାକୁ କେମିତି ଅକାମୀ କରିହେବ, ସେଇଟା ମୂର୍ଖାମି।
ତାର ମୂଳରୁ କାଟିଦେବା ପାଇଁ ବ୍ୟବସ୍ଥା
ଆଗ ପ୍ରଥମେ ସ୍ଥିର କରାଯାଉ ବା ଆଲୋଚନା କରାଯାଉ ବା ରିସର୍ଚ୍ଚ କରାଯାଉ ଯେ ଭାରତ ବର୍ଷରେ ଏତେ କଳାଧନ କାହିଁ ହେଉଛି, କଳାଧନଟା କ'ଣ? ଯେଉଁ ଧନ ଉପରେ ଆପଣ ଟିକସ ଦେଇନାହାନ୍ତି ସେଇଟା ହେଉଛି କଳାଧନ। ଧନରେ କଳା ନଥାଏ, ଧଳା ନଥାଏ, ବୁଝିଲେ ନା?
ନ୍ୟାୟିକ ପଦ୍ଧତିରେ ଯେଉଁଟା ଆୟ ହୋଇନଥାଏ।
35% ଟିକସ ଦେଲେ ଆପଣଙ୍କର 65% ହେବ କାହିଁକି ସେ ହେଉଛି?
ଧଳା।
ଗୋଟେ ପ୍ରଥମ କାରଣ ଯେଉଁଟା ମୁଁ କହିବି, ରାଜନୈତିକ ଦଳ ଓ ନିର୍ବାଚନ।
ରାଜନୈତିକ ସଂସ୍କାର ଆସିବା ନିର୍ବାଚନ।
କଳାଧନ କାହା ପାଖରେ ଅଛି? କଳାଧନ ମୋ ପାଖରେ ଥିବ 10 ଲକ୍ଷ, 15 ଲକ୍ଷ, ତମ ପାଖରେ ଥିବ ଲକ୍ଷେ 50, 60, 70 ହଜାର। କିନ୍ତୁ କଳାଧନ ଯେହେତୁ ଫିଗର ଯେଉଁ ବାହାରୁଛି, ଏ ଫିଗରଟା କେଉଁଠି? କର୍ପୋରେଟ୍ ହାଉସ୍ ପାଖରେ। କର୍ପୋରେଟ୍ ହାଉସ୍କୁ ପ୍ରତିବର୍ଷ ରାଜନୀତି ଦଳମାନଙ୍କୁ ହଜାର ହଜାର କୋଟି ଟଙ୍କା ଦେବାକୁ ପଡ଼ୁଛି। କାହିଁକି ଦେବାକୁ ପଡ଼ୁଛି? ଏବଂ ସେ ଯଦି ଦେବେ ହଜାର ହଜାର କୋଟି ଟଙ୍କା, ତାଙ୍କୁ ଦୋଷ ଦେଇକି ଲାଭ ନାହିଁ। ସେ ଆଣିବେ କେଉଁଠୁ? ସେ ଆଣିବେ କେଉଁଠୁ?
ଏବଂ ୟାର କାରଣ ଆପଣ ଭାବୁଛନ୍ତି କି ଯେଉଁ ଆମର state funding of political parties, ଯେଉଁ ସରକାର ତାର ଗଲେ ଏଇଟା କମି ଯାଇଥାନ୍ତା।
ତାକୁ ଯଦି କମିବ।
କିନ୍ତୁ ୟାକୁ ମଧ୍ୟ ବିରୋଧ ବାମପନ୍ଥୀ ଦଳ ବି ବିରୋଧ କରୁଛନ୍ତି କାହିଁକି?
ବିରୋଧ କରୁଛନ୍ତି ତାର ତାଙ୍କର ତାକୁ ଛାଡ଼ନ୍ତୁ, ରାଜନୀତି ଦଳଙ୍କର ଇନକମ୍ ଟ୍ୟାକ୍ସ ବାଲାନ୍ସ ସିଟ୍ କାହିଁକି, ବାଲାନ୍ସ ସିଟ୍ କ'ଣ ପାଇଁକି ଅଡିଟ୍ ନ ହେବ?
ଏବଂ ସେମାନେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ସୂଚନା ଅଧିକାର ବି ଆସୁନାହାନ୍ତି।
ଏତିକି କ'ଣ ପାଇଁ କ'ଣ ସେ ଛାଡ଼, ଆପଣଙ୍କର ରାଜନୀତି ଦଳଙ୍କୁ ଇଲେକ୍ସନ ଚାନ୍ଦା ଛାଡ଼ନ୍ତୁ, କିନ୍ତୁ ସେମାନଙ୍କର ଯେଉଁ ବାଲାନ୍ସ ସିଟ୍ ବା କାହିଁକି ଅଡିଟ୍ ନ ହେବ, ରାଇଟ୍ ଟୁ ଇନଫର୍ମେସନରେ ତାଙ୍କୁ କାହିଁ ନ ପଚରାଯିବ? ଆଜି ମୋର ଅଧିକାର ନାହିଁ ମୁଁ ଜାଣିବା ପାଇଁ ସମାଜବାଦୀ ପାର୍ଟିର ବର୍ତ୍ତମାନ ତାର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ଜାଣିବା ପାଇଁକି। ତେଣୁ ସେକୁ ହିଁ ପ୍ରଥମେ ତାକୁ ବନ୍ଦ ନ କରିକି ଏଗୁଡ଼ାକ ଇଫେକ୍ଟ, ଆପଣ ଇଫେକ୍ଟଟାକୁ ବନ୍ଦ କରୁଛନ୍ତି, ମାନେ ମୂଳକୁ ଛାଡ଼ିକି ଡାଳକୁ ଧରୁଛନ୍ତି। ଯଦି ଡାଳକୁ ଧରିଲେ ଆପଣ 10 ବର୍ଷ ପରେ, ମୁଁ ଆପଣଙ୍କୁ କହୁଛି, 10 ବର୍ଷ ପରେ ଆପଣ ଯେଉଁ ନେକ୍ସଟ ଏଥର ମିଟିଂ କରିବେ, ସେଥିରେ ସେତିକି ଟଙ୍କା ଜମା ହେଇଥିବ। ପୁଣି ଗୋଟେ କ'ଣ ସ୍କିମ୍ ଆସିବ, ପୁଣି ସେ ନାନୋ ଷ୍ଟ୍ରିପ୍, ଅମକ ଷ୍ଟ୍ରିପ୍, ଦୁନିଆ ଷ୍ଟ୍ରିପ୍, ଏସବୁ କ'ଣ ଚାଲିଛି? ତେଣୁ ଆରମ୍ଭରୁ ମୂଳୋତ୍ପାଟନ କରିବାର ବ୍ୟବସ୍ଥା ଉପରେ ଚିନ୍ତା କରିବା ଦରକାର। ଏଥିରେ କ'ଣ ହେବ? କିଛି ଲୋକ ଡିସ୍କରେଜ୍ ହେଇଯିବେ, ଯେଉଁମାନେ ଆଜି ହଇରାଣ ହେଇଗଲେ। ସେ ଭାବିଲେ ମୁଁ ଆଜି ତାଙ୍କୁ ଏକ୍ସଚେଞ୍ଜ କଲା ଆସିକି ହୁଏତ ତାଙ୍କୁ 30-35% ଖର୍ଚ୍ଚ ଲାଗିଯିବ। ସେ ଭାବିବ, ଯାହା ହଉ, ମୁଁ 30-35 ଟଙ୍କା ଟିକସ ଦେଇଥାନ୍ତି, ଆଜି ମୋତେ ଏତେ କରିବାକୁ ପଡ଼ିନଥାନ୍ତା। ବାକି ସିଏ ଆପଣଙ୍କର ଯେଉଁ ଫିଗର ଦେଉଛନ୍ତି, ସେ ଫିଗରରେ ମହାନ୍ତି ସାର୍ ଯାହା କହିଲେ, ବହୁତ କମ୍ ଲୋକ ଅଛନ୍ତି। କର୍ପୋରେଟ୍ ହାଉସ୍ ଏବଂ ରାଜନୈତିକ ଦଳ ଏବଂ ୟାର ଗୋଟିଏ ପ୍ରଭାବ ପଡ଼ିବ, ତୁରନ୍ତ ପ୍ରଭାବ ପଡ଼ିବ, drug trafficking, terrorism, counterfeit notes, ଏଇଟା ତୁରନ୍ତ ପ୍ରଭାବ ପଡ଼ିବ। ଏଇଟାକୁ ଆପଣମାନେ କରିପାରିବେ ନାହିଁ, କଣ୍ଟ୍ରୋଲ କରିପାରିବେ ଏଇଟା ବିୟଣ୍ଡ your control.
ହଠାତ୍ ସାଙ୍ଗେ ସାଙ୍ଗେ ଆରମ୍ଭ କରିପାରିବେ।
ତେଣୁ ଏଥିପାଇଁ ଏମିତି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କଲା ମାନେ ସେମାନେ ହଠାତ୍ ବନ୍ଦ ହେଇଯିବେ। କିନ୍ତୁ ଆମ ଭିତରେ ଯେଉଁ ଜେନେରେଟ୍ ହେଉଛି, ଆପଣ କଳାଧନ ସମସ୍ତେ କହୁଛନ୍ତି କଳାଧନ, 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 ଏଥିରେ କଳାଧନ ଉପରେ ବେଶୀ ୟାର ଇଫେକ୍ଟ ପଡ଼ିବନି। ୟାର ମେନ୍ ଇଫେକ୍ଟ ପଡ଼ିବ ଯାହାର ଯେଉଁଥିପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ପ୍ରଥମେ ଟେରୋରିଷ୍ଟ ମାନଙ୍କ
ଆତଙ୍କବାଦର ଟିକେ
ମାନେ ଅସୁବିଧା ହେବ, ଡ୍ରଗ୍ ଟ୍ରାଫିକିଂ ଯେଉଁ ହେଉଥିଲା ସିଏ ବନ୍ଦ ହେବ ଏବଂ ଯେଉଁ କାଉଣ୍ଟର ଫିଟ୍ ନୋଟ୍ ଲୋକଙ୍କ ପାଇଁ ଲକ୍ଷ କୋଟି ଟଙ୍କା ଥିଲା, ପାକିସ୍ତାନ ବା ଯେକୌଣସି କଣ୍ଟ୍ରି ଆମର ଛାପୁଥିଲେ, ସିଏ ଆଫେକ୍ଟ ହେବ।
ନକଲି ନୋଟ୍ ଯୋଉଟା।
ସେଥିପାଇଁ ଏଇଟା ବିଶେଷ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମ ଦେଶର କଳାଧନ ରୋକିବା ପାଇଁ ୟା ବିଶେଷ ହେବନି, 10 ବର୍ଷ ପରେ ପୁଣି ସେତିକି ହେଇଯିବ।
ଦେଶର ଯେଉଁ ଇନକମ୍, ଆମର ଯେଉଁ କଳାଧନ ରୋକିବା ପାଇଁକା ଆମର ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ ବି ହେଇଛି। ଉଦାହରଣ ସ୍ୱରୂପ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଭଲେଣ୍ଟାରୀ ଡିକ୍ଲାରେସନ୍ ସ୍କିମ୍ ଗୋଟେ କଲେ।
ସେ ପୁଣି ଏଗେନ୍ ସେ ପୁଣି କଳାଧନ ଡିକ୍ଲାରେସନର ନା। ମୁଁ କହୁଛି କଳାଧନଟା ଜେନେରେଟ୍ କାହିଁ ହେବ, କଳାଧନ କାହିଁକି ଜେନେରେଟ୍ ହେଉଛି?
ମୂଳରୁ କାହିଁକି ମର ଆପଣଙ୍କର ଯେଉଁ ପରସେଣ୍ଟେଜ ଯେଉଁ କନସେପ୍ଟଟା ଅଛି, ଯେଉଁ ମାନେ ସବୁ ଆପଣଙ୍କର ଗୋଟେ କାମ ହେଲେ ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ପ୍ରଥମେ ପରସେଣ୍ଟେଜ ଫିକ୍ସ ହେଇଯାଏ। କଣ୍ଟ୍ରାକ୍ଟରକୁ କୁହାଯାଏ ଏତିକି ପରସେଣ୍ଟେଜ ଦେବ।
ପରସେଣ୍ଟେଜ କମିଲେ ଯେ ଧରମ କମିଯିବ କିଛି ମାନେ ନାହିଁ। ଆମର ତ ଆଗେ 90% ଥିଲା, ବର୍ତ୍ତମାନ 35 ଆସିଗଲାଣି। ଅବଶ୍ୟ ଏଇଟା ଗୋଟେ ରହିଛି କଥାରେ, higher the taxation, lower the compliance. 100% taxation, 0% compliance, 0% taxation, 100% compliance. ତେଣୁ ସେଇ ଅନୁସାରେ ଆପଣ କ୍ୟାଲକୁଲେଟ୍ କରନ୍ତୁ। ତା ନୁହେଁ, ମୂଳ ଜିନିଷ ହେଲା ଯେଉଁ ଲୋକଟି ଟିକସ ଦେବାକୁ ଚାହୁଁନି, ସେ ଏଇଥିପାଇଁ ଚାହୁଁନି, ସେ କହୁଛି ମୁଁ ଯେଉଁ ଟିକସ ଦେଉଛି, ମୁଁ ଦେଲା ପରେ ତାକୁ ଅନ୍ୟମାନେ ଖାଇଯାଉଛନ୍ତି, ଅନ୍ୟମାନେ ଚୋରି କରି ନେଇଯାଉଛନ୍ତି। ଧରନ୍ତୁ ମୁଁ ଟିକସ ଦେଉଛି, ମୁଁ ଟିକସ ଦେଲା ପରେ ମୁଁ ଦେଖୁଛି ମୋରି ଆଖି ଆଗରେ ଅଫିସରମାନେ, ରାଜନୀତି ଦଳମାନେ କୋଟି କୋଟି ଟଙ୍କା ରାଜକୋଷରୁ ଲୁଟ୍ କରି ନେଇଯାଉଛନ୍ତି। ବିଭିନ୍ନ ପ୍ରକାର ଆଜୁବାଜୁ ସ୍କିମ୍ରେ, ସରକାର ପପୁଲାର ସ୍କିମ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକାଉଛନ୍ତି। ସେ କହୁଛି ମୁଁ ସେଥିପାଇଁ କାହିଁ ଦେବି? ସମସ୍ତେ ଯେତେବେଳେ ସେ ଚୋରି କରୁଛନ୍ତି, ତେଣୁ ସେ ଆରମ୍ଭରୁ ସେ ଭାବୁଛି ମୁଁ ହିଁ ମୋ ଆରମ୍ଭରୁ ଚୋରି କରିବି, ମୋରି ପଇସା ଚୋରି ହେଇଯାଉଛି।
ମୋ ପଇସାଟା ବି ଚୋରି ହେଇଯାଉଛି,
ତେଣୁ ସେ କ'ଣ କହୁଛି? ସେ କହୁଛି ମୁଁ 100 ଟଙ୍କା ରୋଜଗାର କରିଛି, ମୁଁ କାହିଁକି ତୁମକୁ 65 ରଖିକି ତୁମକୁ 35 କାହିଁ ଦେବି? ତମେ 35ଟା ଯଦି ସରକାର ନେଇକି 35ଟା ଯଦି ଠିକ୍ ଖର୍ଚ୍ଚ ହେଉଥାନ୍ତା, ତାହେଲେ ସରକାରକୁ 35 ଦରକାର ପଡ଼ନ୍ତାନି।
ଆପଣ 15% ଇନକମ୍ ଟ୍ୟାକ୍ସରେ ମଧ୍ୟ ସରକାର ଚାଲିବ। ଆପଣ ଯେଉଁ ଦେଉଛନ୍ତି 35%, ଆମେ ଯେଉଁ ଦେଉଛୁ ରେଭିନ୍ୟୁକୁ ସରକାରଙ୍କୁ, ସେ 35%ରୁ ଯାହା ଥରେ ରାଜୀବ ଗାନ୍ଧୀ କହିଥିଲେ, ସରକାର ଯାହା ଦେଉଛନ୍ତି ମାତ୍ର 10 କାମ ହେଉଛି, 90 ପଇସା ସେମାନେ ଖାଇଯାଉଛନ୍ତି।
10% କାମ ହେଉଛି।
ତେଣୁ ଯେଉଁ ଲୋକଟି ରୋଜଗାର କରୁଛି, ଝାଳ ନାଳ ହେଇକି ରୋଜଗାର କରୁଛି, ପରିଶ୍ରମ କରି ରୋଜଗାର କରୁଛି, ଗୋଟେ ବ୍ୟବସାୟ କରୁଛି,
ସଚ୍ଚୋଟ ଉପାୟରେ କରୁଛି।
ବ୍ୟବସାୟ କରୁଛି, ଆପଣ ବିଶ୍ୱାସ କରିବେନି କେତେ ପ୍ରକାର ଟିକସ ଦେବ ଗୋଟେ ବ୍ୟବସାୟୀ। ମୁଁ ଜଣେ ବ୍ୟବସାୟୀ, ଗୋଟେ ଅଭିଜ୍ଞତାରୁ କହୁଛି, ଆରମ୍ଭରୁ ଶେଷ ଯାଏ ଟିକସ। ଏବେ ଗୋଟେ କହୁଛନ୍ତି ଜିଏସଟି 24%, 28%।
ପାଞ୍ଚ ଫାଳି, ପାଞ୍ଚ ଥାକି।
ଆପଣଙ୍କର ଗୋଟେ ଘର ପଡ଼ିଛି, ଆପଣ ଭଡ଼ା ଦେଇଦେଲେ ଲକ୍ଷେ ଟଙ୍କାରେ, ମନେକର ଭଡ଼ା ଦେଇଦେଲେ, ଲକ୍ଷେ ଟଙ୍କା ଭଡ଼ା ଦେଲା ମାନେ ଆପଣଙ୍କୁ ଦେବାକୁ ପଡ଼ିବ 18,000 ଟଙ୍କା ସର୍ଭିସ୍ ଟ୍ୟାକ୍ସ। ତ କେଉଁ ଲୋକ ଚାହିଁବ 18,000 ଟଙ୍କା ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ିବ? ତେଣୁ ସେ ବାର୍ଗେନ୍ କରିବ, 50ରେ ଦେବ, 50 ଉପୁରି ନେବ, 50 ଭିତରେ ଦେବ, 9,000 ଟିକସ ଦେବ। ତେଣୁ ସିଏ ବି ଦେଖୁଛି, ମୁଁ କ'ଣ ପାଇଁ ଦେବି? ମୁଁ ଦେଲା ପରେ ସର୍ଭିସ୍ ଟ୍ୟାକ୍ସ ହଉ, ଇନକମ୍ ଟ୍ୟାକ୍ସ ହଉ, ଏକ୍ସାଇଜ୍ ଡ୍ୟୁଟି ହଉ, ସେଲ୍ ଟ୍ୟାକ୍ସ ହଉ, ଭ୍ୟାଟ୍ ହଉ, ଇଟି ହଉ, ମୁଁ ଯାହା ଦେଲା ପରେ ଥରେ ସରକାରଙ୍କ ତହବିଲକୁ ଗଲା ପରେ ସେ ଦେଖୁଛି କେମିତି କୋଟି କୋଟି ଟଙ୍କା ସରକାରଙ୍କ ତହବିଲରୁ ଉଡ଼ି ଯାଉଛି, ରୋଡ଼ ତିଆରି ହେଉଛି ସେଠି କୋଟି କୋଟି ଟଙ୍କାର ଗଫଲତି, ସବୁଠି ସ୍କାମ୍।
ଆପଣ ଯେଉଁ କଥା ଉଠେଇଲେ, ବ୍ୟବସାୟୀ ମାନଙ୍କର ଯେଉଁ କର ଦେବା ଯେଉଁ ଗୋଟେ, ସେ କ୍ଷେତ୍ରରେ କ'ଣ ପ୍ରକାର ସଂସ୍କାର ଆସିବା ଦରକାର, ସେ ସମ୍ପର୍କରେ ଆମ ଆଲୋଚନା ଜାରି ରଖିବା। ତେବେ ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜିର ଚର୍ଚ୍ଚାରେ ଆଲୋଚନା କରୁଥିଲେ କଳାଧନ ରୋକିବା ପାଇଁକା ମୋଦିଙ୍କର ଯେଉଁ ନୂତନ ପ୍ରୟାସ ହେଇଛି, କେତେ ଦୂର ଏଥିରେ ସେ ସଫଳ ହେବେ। ତ ପ୍ରଥମ କଥା ହେଲା ଯେ କଳାଧନ ବୋଲି କିଛି ନଥାଏ, ଯେଉଁ କଥା ଶ୍ରୀ ଅଗ୍ରୱାଲ କହିଲେ, ପ୍ରଫେସର ଦାସ ସେ କଥା କହୁଥିଲେ, ସବୁ ଧନ ସବୁ ସଫେଦ, କିନ୍ତୁ ଯେଉଁଟା ନ୍ୟାୟିକ ଉପାୟରେ ଅର୍ଜନ ହେଇନଥାଏ ତାକୁ କହିବା ଆମେ କଳାଧନ। କଳାଧନର ଯେଉଁ 2000ରୁ 2016 ଭିତରେ ପାଖାପାଖି 3000 ଲକ୍ଷ କୋଟି ଟଙ୍କା ପାଖାପାଖି ପହଞ୍ଚି ଯାଇଛି। ତ ଏଇଠି ପ୍ରଶ୍ନ ଉଠୁଛି, ବିଭିନ୍ନ ସମୟରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତଥାପି ରାଜନେତା, ବ୍ୟବସାୟୀ, ଅମଲାତନ୍ତ୍ର ଯେଉଁ ଅଫିସରମାନଙ୍କର ଗୋଟେ ମେଣ୍ଟରେ ଏ କାରବାର ହେଇଥାଏ। ତ ଏଇଠି ପ୍ରଫେସର ଦାସ, ଏଇଠି ମୋର ପଚାରିବା କଥା, ଇ ଯେଉଁ 500 ଟଙ୍କିଆ, 1000 ଟଙ୍କିଆ ଯେଉଁଟା ପ୍ରଚଳିତ ଅଛି, ତାକୁ ବନ୍ଦ କରିବା ଫଳରେ ବ୍ୟବସାୟୀମାନେ ଯେଉଁଭଳି ଭାବରେ ମୁନାଫା କରନ୍ତି ଏବଂ ବା ଆୟ କରନ୍ତି, କିନ୍ତୁ ଇନକମ୍ ଟ୍ୟାକ୍ସ ଦିଅନ୍ତିନି, କଳାଧନ ଯୋଗାଡ଼ କରିବାରେ ସଫଳ ହୁଅନ୍ତି, ସେଇଟା କମିବ ବୋଲି ଭାବୁଛନ୍ତି କି ଆପଣ?
ନା, ବ୍ୟବସାୟୀମାନେ ଏ ଯେଉଁ କଳାଧନ ରୋଜଗାର କରନ୍ତି ବା କଳାଧନ ଗଚ୍ଛିତ ରଖନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ବ୍ୟବସାୟୀମାନଙ୍କର ସବୁ ଟଙ୍କା ବ୍ୟାଙ୍କକୁ ଯାଏ ଏବଂ ବହୁତ କମ୍ କଳା ଟଙ୍କା ଜେନେରେସନ୍ ହୁଏ। ସେ ସେଇ ହିସାବରେ ଇନକମ୍ ଟ୍ୟାକ୍ସ କାଲକୁଲେସନ୍ କରିକି କେମିତି ଦେବେ, କ'ଣ ଖର୍ଚ୍ଚ ପକାଇବେ, ସେ ଅଲଗା ମ୍ୟାଟର୍। ବଟ୍ ବ୍ୟବସାୟୀମାନେ ମୁଖ୍ୟତଃ ଭାବରେ ବ୍ୟାଙ୍କ ଉପରେ ନିର୍ଭରଶୀଳ। ବଡ଼ ବଡ଼ ବ୍ୟବସାୟୀ କଥା ମୁଁ କହୁଛି। କ୍ଷୁଦ୍ର ବ୍ୟବସାୟୀମାନେ ଷ୍ଟ୍ରିଟ୍ ଭେଣ୍ଡର ହୁଅନ୍ତୁ ବା ଛୋଟ ଗ୍ରୋସରୀ ସପ୍ ହୁଅନ୍ତୁ, ସେ ତାଙ୍କ ପାଖରେ କଳାଧନର ନଥାଏ।
ପ୍ରଶ୍ନ ଉଠୁନି।
କିନ୍ତୁ ବଡ଼ ବ୍ୟବସାୟୀମାନେ ମୁଖ୍ୟତଃ ବ୍ୟାଙ୍କ ଉପରେ ନିର୍ଭରଶୀଳ ଏବଂ ସେ ତାଙ୍କ ପାଖରେ କଳାଧନ ବେଶୀ ଜେନେରେସନ୍ ହୁଏନି। ଆମେ ଯେଉଁ କଳାଧନର କନସେପ୍ଟ ଯାହା କହୁଛୁ, ମୋର ମତରେ କଳାଧନ କେହି ଖରାପ ଭାବିପାରନ୍ତି, ପଲିଟିସିଆନ୍ ପାଖରେ ଅଛି କଳାଧନ, କିଛି କରପ୍ଟ ଅଫିସରଙ୍କ ପାଖରେ ଥାଏ ଏବଂ କଳାଧନ କିଛି ପଲିଟିକାଲ ଲୋକଙ୍କ ପାଖରେ ଅଛି।
ନାଇଁ, ଆପଣ କାହିଁକି ଭାବୁଛନ୍ତି କଳାଧନ ଯଦି କହିବା, ଆମେ ଯଦି ଆଇନ ଅନୁସାରେ ଯିବା, ଗୋଟେ ଚାକିରିଆ 40,000 ଟଙ୍କା ଦରମା ଦେଉଥିବ, ସେ ନିଶ୍ଚିତ ଭାବରେ ମାସକୁ 1000 ଟଙ୍କା ଇନକମ୍ ଟ୍ୟାକ୍ସ ଦେବ। ଯଦି ଗୋଟେ ବ୍ୟବସାୟୀ 40,000 ଟଙ୍କା ରୋଜଗାର କରୁଛି, ସେ ଯଦି ଆୟ ମାନେ ଇନକମ୍ ଟ୍ୟାକ୍ସ ନଦେଲେ ମଧ୍ୟ ସେ ଖସି ଯାଇପାରୁଛି।
ସେ ଇନକମ୍
ଏଇ ଦୃଷ୍ଟିରୁ କଳାଧନଟା ଆମର ହଉନାହିଁ କି?
ନାଇଁ, ସେ କଳାଧନ ନୁହଁ, ସେ କଳାଧନ ନୁହଁ। ସେ ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ସିରିଜ ଅନୁସାରେ, ନାଇଁ, ଫାଙ୍କୁନି।
ଫାଙ୍କୁଛି।
ତାର ଯେଉଁ ଇନକମ୍ ଟ୍ୟାକ୍ସ ପ୍ରୋଭିଜନକୁ ସେ ଆଧିଅର କରିକିରି ସେ ତାର ହିସାବ କିତାବ କରୁଛି। ଇନକମ୍ ଉପରେ ଟ୍ୟାକ୍ସ ଦିଆଯାଏ, ତାର ରେଭିନ୍ୟୁ ଉପରେ ଟ୍ୟାକ୍ସ ଦିଆଯାଏନି। ତାର total gross income minus all expenditures, all possible expenditure କଲା ପରେ ଯାହା ନେଟ୍ ଇନକମ୍ ହେଲା, ତାପରେ ସେ ଟ୍ୟାକ୍ସ ଦେବ। ସେଥିରେ ପ୍ରୋଭିଜନ୍ କରାହେଇଛି, ଡେପ୍ରିସିଏସନ୍ ଯିବ, ଅନ୍ୟ ପ୍ରୋଭିଜନ୍ ଅଛି। ଯାହା ନେଟ୍ ହେଲା ତା ଉପରେ ସେ ଟ୍ୟାକ୍ସ ଦେବ। ସେଥିରେ ସେ ଟ୍ୟାକ୍ସରେ ବେଶୀ ଫଙ୍କା ଫଙ୍କି ନଥାଏ, କିନ୍ତୁ ସେଥିରୁ କଳାଧନ ଜେନେରେସନ୍ ହୁଏ ନାହିଁ। ମୋ ମତରେ କଳାଧନ ସେଠୁ ଜେନେରେସନ୍ ହୁଏ ନାହିଁ। ଆଉ କଳାଧନ ବି କିଛି କ୍ୟାସ୍ ଆକାରରେ ତାଙ୍କ ପାଖରେ ଶେଷକୁ ନଥାଏ। ଆପଣ ଦେଖିବେ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବସିଛନ୍ତି, ବ୍ୟବସାୟୀମାନଙ୍କୁ ବା ବ୍ୟବସାୟୀ ଅଛନ୍ତି, 31 ମାର୍ଚ୍ଚ ଯେତେବେଳେ ଫାଇଲିଂ ହୁଏ, ତାଙ୍କ ଆକାଉଣ୍ଟରେ କିଛି ପଇସା ନଥାଏ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ସେ ନେଇଯାଇଥାନ୍ତି, କେଉଁଠି ନା କେଉଁଠି ଇନଭେଷ୍ଟମେଣ୍ଟ ହେଇଥାଏ ବା ପରଚେଜ୍ କରିଦେଇଥାନ୍ତି। ତାଙ୍କ କ୍ୟାସ୍ ବାଲାନ୍ସ ଆଉ ବ୍ୟାଙ୍କ ବାଲାନ୍ସ ବହୁତ କମ୍ ଥାଏ, ଆସେଟ୍ ଫିଗର ତାଙ୍କର ବହୁତ କମ୍ ଥାଏ। ତାର କାରଣ ହେଉଛି, ସେଠି ଯଦି ଆସେଟ୍ ଫିଗର ରହିବ, ସେ ଅନୁସାରେ ଯଦି ଲାଇବିଲିଟି କ୍ରିଏଟ୍ ନ କରିପାରିବେ, ତାହେଲେ ତାଙ୍କର ପ୍ରଫିଟ୍ ଅଧିକା ଦେଖାଇଦେବେ। ପ୍ରଫିଟ୍ ଅଧିକା ହେଲେ ଟ୍ୟାକ୍ସ ପାଇବେ। ତ ସିଏ କିଛି ଗୋଟେ ପ୍ରୋଭିଜନ୍ ହିସାବରେ ଯାଆନ୍ତି, ଇନକମ୍ ଟ୍ୟାକ୍ସକୁ ଠକିବା ପାଇଁ ନୁହଁ, ତାକୁ କେମିତି ମ୍ୟାନିପୁଲେଟ୍ କରି ହଉ ବା କୌଣସି ମତେ ହଉ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କର ଆଡ଼ଭାଇସ୍ ନେଇ ହଉ ବା କେମିତି କ'ଣ କରିକି ଟ୍ୟାକ୍ସ ଟିକେ ଫାଙ୍କିବା ପାଇଁ ନୁହଁ, ଟିକେ ସେଭିଂ କରିବେ। ତାଙ୍କର କାରଣ ତାଙ୍କର ଗୁଡ଼ାଏ ଗୁଡ଼ାଏ ଖର୍ଚ୍ଚ ଥାଏ।
Planning. Planning.
Tax planning, ଗୁଡ଼ାଏ ଖର୍ଚ୍ଚ ଥାଏ ଯେଉଁଟାକି ଅନଆକାଉଣ୍ଟେଡ଼ ଖର୍ଚ୍ଚ। ତାଙ୍କୁ ପ୍ରତ୍ୟେକ ବ୍ୟବସାୟୀ, ଟିକେ ବଡ଼ ବ୍ୟବସାୟୀଙ୍କର ଗୁଡ଼ାଏ ଖର୍ଚ୍ଚ ଥାଏ, ତାକୁ ଆକାଉଣ୍ଟରେ ଦେଖେଇ ବି ହେବନି ଅନଆକାଉଣ୍ଟେଡ଼। ତାକୁ ଏତେ ଭାଉଚିଂ ଫର୍ମରେ କରି ବି ପାରିବେନି। ତାକୁ ଏତେ କମ୍ବରସମ୍ ସେ ଆକ୍ଟିଭିଟିଜ୍, ତାକୁ ଭାଉଚିଂ ବି କରିପାରିବେନି। ଭାଉଚିଂ କେଉଁଠି ଗାଡ଼ିରେ ଗଲେ ତେଲ ପକା, କେଉଁଠି କାହାକୁ ଦେଲେ, କେଉଁଠି ଟିପ୍ସ ଦେଲେ, କାହାକୁ ହୋଟେଲରେ ଖାଇଲେ, ଏସବୁ ଭାଉଚିଂରେ ସମ୍ଭବ ନୁହଁ। ତାକୁ ସେ ଆଉ କେଉଁ ବାଟରେ ଆଡ଼ଜଷ୍ଟ କରିବେ? ସେ ଟିକେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କର ସାହାଯ୍ୟ ନେଇକରି, ସେ ଟିକେ ଭାଉଚିଂ ଫର୍ମରେ କରିକିରି ଏଇସବୁ କରନ୍ତି। ଟ୍ୟାକ୍ସ ପ୍ଲାନିଂ ତାକୁ ଯାହା କହିଲେ, ଟ୍ୟାକ୍ସ ଆଭଏଡାନ୍ସ ନୁହଁ, ଟ୍ୟାକ୍ସ ପ୍ଲାନିଂ। ସେଥିପାଇଁ ଟ୍ୟାକ୍ସ ବାଲା ମଧ୍ୟ କହିଛନ୍ତି ଯେ ଏଇଭଳି ଯଦି ପ୍ଲାନିଂ କରିବେ, ଏଇଭଳି ଆପଣଙ୍କର ଟ୍ୟାକ୍ସ ଷ୍ଟ୍ରକ୍ଚର ଆସିବ। ସୋ ସେ ଟ୍ୟାକ୍ସ ଷ୍ଟ୍ରକ୍ଚରରେ କେଉଁ ସ୍ଲାବରେ ପଡ଼ିବେ, କେମିତି।
ଆପଣ ଭାବୁଛନ୍ତି କି ବ୍ୟବସାୟୀମାନେ ବର୍ତ୍ତମାନ 500 ଟଙ୍କା, 1000 ଟଙ୍କିଆ ବସ୍ତା ବସ୍ତା ରଖିନଥିବେ ଘରେ?
ମୋର କାହିଁ ଧାରଣା ନୁହଁ ବ୍ୟବସାୟୀମାନେ ଟଙ୍କା ରଖି ବସ୍ତା ବସ୍ତା ରଖିଥିବେ ବୋଲି।
ଆପଣଙ୍କର ଯେଉଁମାନେ ଆପଣଙ୍କର ଯେଉଁ ଗ୍ରସେରୀ, ବଡ଼ ବଡ଼ ଯେଉଁ ଦୋକାନ, ମାନେ ଯେଉଁମାନେ ହୋଲସେଲର୍ସ, ସେମାନଙ୍କ କଥା ମୁଁ
ନା, ମୋର କାହିଁକି ନା, ତାଙ୍କର ଟଙ୍କା ରଖିବାର ନାହିଁ। ଟଙ୍କା ଯାହା ଆଜି ସେଲ୍ ହେଲା, ସେ କାଲି ବ୍ୟାଙ୍କକୁ ଯାଏ, ରୀତିମତ ପ୍ରୋସେସ୍ରେ ବ୍ୟାଙ୍କକୁ ଯାଏ। କାହିଁକିନା ତାଙ୍କର ବ୍ୟାଙ୍କ ଲୋନ୍ ବହୁତ ଥାଏ, କ୍ୟାସ୍ କ୍ରେଡ଼ିଟ୍ ବହୁତ ଥାଏ, ବ୍ୟାଙ୍କ ଲୋନ୍ ବହୁତ ଦେଖେଇଥାନ୍ତି। ସେ ତାଙ୍କର ଟର୍ଣ୍ଣଓଭର ଅନୁସାରେ ସେ ଲୋନ୍ ଦେଖେଇଥାନ୍ତି ବ୍ୟାଙ୍କକୁ। କାହିଁକିନା ସବୁବେଳେ ସେମାନେ ଇନକମ୍ ଟ୍ୟାକ୍ସ ସ୍କାନରରେ ଥାଆନ୍ତି। କାହିଁକିନା ସେ ଯେହେତୁ ଇନକମ୍ ଟ୍ୟାକ୍ସ ଫାଇଲ୍ କରନ୍ତି ପ୍ରତ୍ୟେକ ବର୍ଷ, ଇନକମ୍ ଟ୍ୟାକ୍ସ ସ୍କାନରରେ ଯାଆନ୍ତି ଏବଂ ସେ ନିୟମ କାନୁନ ଜାଣିଛନ୍ତି। ତେଣୁ ପ୍ରତ୍ୟେକ ଦିନ ଯାହା ପରଚେଜ୍ ହେଲା ବା ସରି, ଯାହା ସେଲ୍ ହେଲା, ସେ ତା ପରଦିନ ବ୍ୟାଙ୍କକୁ ଯାଏ ବା କଷ୍ଟମରକୁ ଦେଲା ବା ପରଚେଜ୍ ଯାହା କରନ୍ତି ତାକୁ ଦେଲା ପରେ ଯାହା ହେଲା ସେ ବ୍ୟାଙ୍କକୁ ପଠାନ୍ତି। ବ୍ୟାଙ୍କକୁ ତାଙ୍କର ବ୍ୟାଙ୍କ
ନାଇଁ, ଏସବୁ ଚାର୍ଟାର୍ଡ ଆକାଉଣ୍ଟଙ୍କ ବୁଦ୍ଧିରେ ହୁଏ ଆପଣ ଭାବନ୍ତି?
ନ୍ୟାଚୁରାଲି ତାଙ୍କ ବୁଦ୍ଧି ଚାର୍ଟାର୍ଡ।
ତ ଏଇଟା ଆମ ଗହଣରେ ଜଣେ ଚାର୍ଟାର୍ଡ ଆକାଉଣ୍ଟ ଅଛନ୍ତି, ଆପଣ ପ୍ରୋତ୍ସାହନ ଦିଅନ୍ତି କି ବ୍ୟବସାୟୀମାନଙ୍କୁ ଯେ ସେମାନେ ଯେମିତିକି ଟ୍ୟାକ୍ସଟା ମାନେ ଯେତିକି ଦେବା କଥା ସେମାନେ ତାଠୁ କମ୍ ଦେଇପାରିବେ?
ନର୍ମାଲି ଏଥିକାଲି ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେହି ସେମିତି କରନ୍ତି ନାହିଁ। ବଟ୍ ଆପଣ ଯଦି ଦେଖିବେ, ମେଜର କଣ୍ଟ୍ରିବ୍ୟୁଟରୀ ବ୍ଲାକ୍ ମନିକୁ କେବେ ଟ୍ରେଡର ହେଇପାରିବନି, କେବେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହେଇପାରିବନି। କାରଣ ଗୋଟେ ତାଙ୍କର ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଥାଏ। କିଛିଟା ସେକ୍ଟର ବହୁତ ମେଜରଲି କଣ୍ଟ୍ରିବ୍ୟୁଟ୍ କରେ ଆପଣଙ୍କର। ଏଇ ସେକ୍ଟର ହେଉଛି ରିଅଲ ଇଷ୍ଟେଟ୍, ଗୋଲ୍ଡ।
ରିଅଲ
ଏଥିରେ କ'ଣ ପ୍ରୋବ୍ଲେମ୍ ହୁଏ? ତା ଦେହରେ ପ୍ରୋସେସ୍ରେ ହିଁ ପ୍ରୋବ୍ଲେମ୍ ଅଛି। ଆପଣ ଧର ରିଅଲ ଇଷ୍ଟେଟ୍ ଗୋଟେ ଟ୍ରାଞ୍ଜାକ୍ସନ୍ କରିବାକୁ ଯିବେ, ଆପଣ ନର୍ମାଲି ଗଭର୍ଣ୍ଣମେଣ୍ଟର ବେଞ୍ଚମାର୍କ ରେଟ୍ରୁ ଯିଏ ବିକ୍ରି କରିବ, ସିଏ ତା 2 ଗୁଣା କହିବ ମୋତେ ପଇସା ଦେ। ସିଏ କହିବ, ଭାଇ, ମୋର ଗଭର୍ଣ୍ଣମେଣ୍ଟ ରେଟ୍ ଯେତିକି, ତୁମେ ସେତିକି ମୋତେ ଚେକ୍ରେ ଦିଅ, ବାକି ତିକ ତୁମେ କ୍ୟାସ୍ରେ ଦିଅ। ଅବିକା ଯିଏ ରିଅଲ ଇଷ୍ଟେଟ୍ ବାଲା, ସିଏ ବି କ'ଣ କରିବ? ତ ଆପଣ ସେ ଯଦି ସେ ଆଙ୍ଗେଲରୁ କଥା ହେବେ, ବିଜନେସମ୍ୟାନ୍ କହିବ ମୁଁ ସର୍ଭାଇଭ୍ କରିବାକୁ। କେଉଁ ଆପଣ ପ୍ରାକ୍ଟିକାଲି ବିଜନେସମ୍ୟାନ୍ କହିବନି ଯେ ମୁଁ ସର୍ଭାଇଭ୍। ଏବିକା ସିଏ ଯଦି ତାକୁ ଚେକ୍ରେ ବି ଦେବାକୁ ଚାହିଁବ, ସେ ନେବାକୁ ରାଜି ନଥିବ। ତାହେଲେ ରିଅଲ ଇଷ୍ଟେଟ୍ ବାଲା କରିବେ କ'ଣ?
ସେ ଏତେ ହ୍ୱାଇଟ୍ ମନି ଦେଖେଇବ କେମିତି?
ସିଏ ଗୋଟେ ଫ୍ଲାଟ୍ ଯେତେବେଳେ ରିଅଲ ଇଷ୍ଟେଟ୍ ବାଲା ବିକିବ, ତାର ବେଞ୍ଚମାର୍କ ଭ୍ୟାଲୁଏସନ୍ ଥିବ 100 ଟଙ୍କା। ଇଏ ସେଇ ଅନୁସାରେ ତାକୁ ସେଇ ଅନୁସାରେ ପ୍ଲାନ୍ କରିବ ଯେ ମୁଁ ତାକୁ କେତେ ବାକି ଥିବ ଡିଫରେନ୍ସ ତୁ ମୋତେ କ୍ୟାସ୍ରେ ଦେ, ତାହେଲେ ମୁଁ ମୋ ଲ୍ୟାଣ୍ଡ ଯେଉଁ ପରଚେସ୍ କରିଥିବି ତାକୁ ଦେଇପାରିବି। ତେଣୁ ସବୁ ଆଜ୍ଞା ଲିଙ୍କଡ। ଏମିତି ନୁହଁ ଯେ କେହି ପର୍ପସଫୁଲି ଚାହାନ୍ତି, ସିଷ୍ଟମ୍ ସେଟା ଏମିତି କରିଛି। ଆପଣ ସବରେଜିଷ୍ଟର ଅଫିସକୁ ଯାଆନ୍ତୁ, ଆପଣଙ୍କର ବେଞ୍ଚମାର୍କ ଭ୍ୟାଲ୍ୟୁଠୁ ଅଧିକା ରେଟ୍ ସବରେଜିଷ୍ଟର ଅଫିସରେ କହିକି ରେଜିଷ୍ଟ୍ରେସନ କରିବେ, ସବରେଜିଷ୍ଟର ଅଫିସ ବାଲା କରିବେନି।
କରିବେ, ଠିକ୍।
ନ କରିବା କାରଣ ହେଉଛି, ସେ ଯଦି ଏଇ ରେଟ୍ଟାକୁ ରେକର୍ଡ କଲେ, ନେକ୍ସଟ ଟ୍ରାଞ୍ଜାକ୍ସନଟାର ଭ୍ୟାଲ୍ୟୁଟା ସେୟା ହେଇଯିବ।
ସେୟା ହବ।
ତେଣୁ ଅବିକା କରିବ କ'ଣ ସେ ଲୋକ ଯିଏ ବିଜନେସ୍? ଆପଣ it's very simple, ଆମେ ସାଲାରିଡ୍ କ୍ଲାସ୍, ଇଏ କ୍ଲାସ୍ ସମସ୍ତଙ୍କ କଥା କହୁଛେ, ବଟ୍ ବିଜନେସ୍ର ଡାଇନାମିକ୍ସଟା ଯିଏ ବିଜନେସ୍ କରୁଛି ସେ ବୁଝିବ। ତେଣୁ ଆମେ ପ୍ରାକ୍ଟିକାଲି କହୁ, ଟେକ୍ନିକାଲି ଆମେ କ'ଣ ଆଡ଼ଭାଇସ୍ କରୁ କ୍ଲାଏଣ୍ଟକୁ, ତମେ ଏଇ ଯେଉଁ ଜେନୁଇନଲି ଖର୍ଚ୍ଚ ହେଇଛି ବଟ୍ ଅନଅଫିସିଆଲ ତମେ ନେଇଛି, ତେଣୁ ତାକୁ ଅନଅଫିସିଆଲ ୱେରେ ତମେ ତାକୁ ଆଡ଼ଜଷ୍ଟ କରିକି ବାହାର କରିଦିଅ। ଆମେ କେବେ ତାକୁ ପ୍ରମୋଟ୍ କରୁନା ଟ୍ୟାକ୍ସ କମ୍ ଦେବାକୁ।
ଆମେ ପ୍ରମୋଟ କରୁ ବୁକ୍ସରେ ଯେତିକି ଆକାଉଣ୍ଟ ଫର୍ ହେଉଛି, ତମେ ସେଇ ଅନୁସାରେ ଟ୍ୟାକ୍ସ ଆସୁଛି। ଆଜ୍ଞା, ସଦାବେଳେ ଗୋଟେ ଥମ୍ ରୁଲ୍ କାଲକୁଲେସନ୍ ସବୁ ସେକ୍ଟର ପାଇଁ ଅଛି। ଆପଣ ଟ୍ରେଡିଂ ପାଇଁ ନିଅନ୍ତୁ, ରିଅଲ ଇଷ୍ଟେଟ୍ ପାଇଁ ନିଅନ୍ତୁ, ଗୋଲ୍ଡ ପାଇଁ ନିଅନ୍ତୁ, ସବୁ ୟୁନିଟ୍ର ଗୋଟେ thumb rule benchmark rate of percentage ଅଛି। ତାଠୁ ଆଜି ଡେଭିଏସନ୍ ହେଲା ମାନେ ସମସ୍ତେ ରେଜ୍ କରୁଛନ୍ତି କ୍ୱେଶ୍ଚନ୍। ଆଉ ଯେତିକ ବିଜନେସ୍ ହାଉସ୍ ହଉ, ବଡ଼ ହଉ, ଛୋଟ ହଉ, କେବେ ସେମାନେ ଫିଜିକାଲ ଫର୍ମରେ କେବେ ଏତେ କ୍ୟାସ୍ ହୋଲ୍ଡ କରିପାରିବେନି। ଆପଣ ପ୍ରାକ୍ଟିକାଲି ଯଦି ବି ଦେଖିବେ, କରିପାରିବେନି। କେମିତି କରିବେ? କରିବାର ଚାନ୍ସ। ତେଣୁ ସେଇଟା ଅଲ୍ଟିମେଟଲି ସିଷ୍ଟମକୁ ଆଜି ନହେଲେ କାଲି କନଭର୍ଟ ହେଇକି ପଳେଇବ।
ଏଇ ଯେଉଁ ବର୍ତ୍ତମାନ ଯେଉଁ ହେଲା ଯେଉଁ ସ୍କିମ୍ଟା, ଏଇଟା ଯେଉଁ ହେଲା, ବ୍ୟାନ୍ଟା, ଏହାଦ୍ୱାରା ନିଶ୍ଚିତ ଭାବେ ରିଅଲ ଇଷ୍ଟେଟ୍ ପ୍ରଭାବିତ ହେବ ବୋଲି ଭାବୁଛନ୍ତି କି?
ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ହବ।
ରିଅଲ ଇଷ୍ଟେଟ୍ ପ୍ରଭାବିତ ହେବ ଆପଣ?
ନିଶ୍ଚିତ ଭାବେ ପ୍ରଭାବିତ।
କେତେ ଗୁଡ଼ିଏ ବ୍ୟବସାୟ ମୁଁ କହିଦେଉଛି ପ୍ରଭାବିତ ହେବେ, କାରଣ ସେଇ ମହାନ୍ତି ବାବୁ ଯାହା କହିଲେ, କେତେ ଗୁଡ଼ିଏ ବ୍ୟବସାୟ, ଧରନ୍ତୁ ଆପଣ ରାଇସ୍ ମିଲ୍ ଗୋଟେ ଗାଁରେ ତିଆରି କରିବେ, ମୁଁ ଆଉ ଉଦାହରଣ ଦେଉଛି। ରାଇସ୍ ମିଲ୍ ତିଆରି କଲା ମାତ୍ରେ ଗାଁର ସେ ଲୋକଟି ପଚାରିବ କେତେ ଟଙ୍କା ଖର୍ଚ୍ଚ ହେବ। ରାଇସ୍ ମିଲ୍ ମ୍ୟାନୁଫ୍ୟାକ୍ଚର କହିବ ଏଥିରେ 2 କୋଟି ଟଙ୍କା ଖର୍ଚ୍ଚ ହେବ। ନା, ନମ୍ବର ୱାନ୍ରେ କେତେ ଦେବି, ନମ୍ବର ଟୁରେ କେତେ ଦେବି? ସେ ଲୋକଟା ଯଦି କହିବ ନାହିଁ, ମୁଁ ସବୁ ଯାକ ନମ୍ବର ୱାନ୍ ନେବି, ସେ ବିଜନେସ୍ କରିପାରିବ ନାହିଁ, ସେ ସକ୍ସେସ୍ ସର୍ଭାଇଭ୍ କରିପାରିବ ନାହିଁ। କାରଣ ଆଉ 10ଟା ରାଇସ୍ ମିଲ୍ ମ୍ୟାନୁଫ୍ୟାକ୍ଚର ଅଛନ୍ତି ନମ୍ବର ୱାନ୍, ନମ୍ବର ଟୁରେ ଦେବା ପାଇଁକି। ତେଣୁ ତାକୁ out of compulsion, market situation ହିସାବରେ ମୋତେ ଧରନ୍ତୁ ମୁଁ ଲୁଗା ବିକୁଛି, ରିଟେଲର, ମୋ ପାଇଁ କିଛି କମ୍ପଲସନ୍ ନାହିଁ। ସବୁ କଷ୍ଟମର ଆସିବେ, ପଇସା ଦେବେ, ଜିନିଷ ନେବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଗୋଟେ ଉଦାହରଣ ଦେଉଛି, ଖାଲି ଗୋଟେ କଷ୍ଟମରକୁ କହିଦିଅନ୍ତୁ, ଆଜ୍ଞା ବିଲ୍ ନେଲେ ଟିକସ ଦେବାକୁ ପଡ଼ିବ।
ବିଲ୍
ସାଙ୍ଗେ ସାଙ୍ଗେ କଷ୍ଟମର କହିବ ମୋର ବିଲ୍ ଦରକାର ନାହିଁ। ଯଦି ଚଏସ୍ ଦେଇଦେବେ, କଷ୍ଟମର କହିବ ମୋର ବିଲ୍ ଦରକାର ନାହିଁ। ସେ ଚଏସ୍ ଆମର ଏଠି ନାହିଁ। କିନ୍ତୁ ରିଅଲ ଇଷ୍ଟେଟ୍ ଗଲା ମାନେ ଆପଣ ସମସ୍ତେ ଜାଣନ୍ତି କେତେ ଟଙ୍କା ନା ଏଇଟା 60 ଲକ୍ଷ। ଆଚ୍ଛା, କେତେ କେତେ, ସାଙ୍ଗେ ସାଙ୍ଗେ ପଚାରିବ କେତେ କେତେ।
କେତେ ଧଳା, କେତେ କଳା।
ଧଳା କେତେ, ଧଳା କେତେ। ଆଉ ସେ କହିବ ନାହିଁ, ମୁଁ ସବୁ ଯାକ ଧଳା ନେବି, ତାହେଲେ ଇଏ ଲୋକ କିଣିବନି ତାଠୁ।
ନା ଏ ଲୋକ ଦବ, ନା ସେ ଲୋକ ବି ନବ।
ତେଣୁ ମାର୍କେଟ କଣ୍ଡିସନଟା ଏମିତି ହେଇଯାଇଛି। ଗୋଟେ ରିଟେଲ ବିଜନେସମ୍ୟାନ୍, ଆଉ ଗୋଟେ କଥା କହିଲେ ସାର୍, ଇଣ୍ଟର ଡିପେଣ୍ଡେଣ୍ଟ ହେଇଗଲାଣି ବିଜନେସ୍। ମୁଁ ଯଦି ମୋର ସେଲ୍ଟା କମେଇ ଦେଉଛି ବ୍ଲାକ୍ ମନି ଜେନେରେଟ୍ କରିବା ପାଇଁ, ମୋତେ ବ୍ୟାଙ୍କ ବାଲା ମାଡ଼ି ବସୁଛି, ଷ୍ଟକ୍ ମାଡ଼ି ବସୁଛି। ବର୍ତ୍ତମାନ ଆଗେ ଯେତେବେଳେ ସେ କମ୍ପ୍ୟୁଟର ନଥିଲା ବା କନେକ୍ସନ୍ ନଥିଲା, ସେଲ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜାଣିପାରୁନଥିଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କରୁଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜାଣୁଥିଲା ସେଲ୍ ଟ୍ୟାକ୍ସ ବାଲା କ'ଣ କରୁଛି। ତେଣୁ ଲୋକେ ଗୋଟେ ରିଟର୍ନ ସେଲ୍ ଟ୍ୟାକ୍ସରେ, ଗୋଟେ ଇନକମ୍ ଟ୍ୟାକ୍ସରେ, ଗୋଟେ ବ୍ୟାଙ୍କରେ।
ଏଇଟା ରେଗୁଲାର ଥିଲା, ରେଗୁଲାର ଥିଲା।
ରେଗୁଲାର ଥିଲା।
ବ୍ୟାଙ୍କରେ ଷ୍ଟକ୍ ପର୍ପସ୍ ଲୋନ୍ ଅଛି।
ବର୍ତ୍ତମାନ କ'ଣ ହେଇଛି, କମ୍ପ୍ୟୁଟରାଇଜ ହେଲା ଫଳରେ ଏତେ ଇଣ୍ଟରକନେକ୍ଟେଡ୍ ହେଇଯାଇଛି, ଆପଣ ଯଦି ଆଜି ଲକ୍ଷେ ଟଙ୍କା ଦରକାର ପଡ଼ିଲା, ମନେକର ନେଇଗଲେ ଦୋକାନରୁ ଅନଅଫିସିଆଲି, କାଲି ବ୍ୟାଙ୍କକୁ ଗଲେନି। କାଲି ଯଦି ବ୍ୟାଙ୍କକୁ ନ ଗଲା, ଆପଣଙ୍କର ବ୍ୟାଙ୍କ ବାଲା ଦେଖିଦେବ ମନ୍ଥଲି ଏତିକି ଆସିବା କଥା, ଏତିକି କାହିଁ ଆସିଲାନି, he will question you. ଏବଂ ଆପଣଙ୍କର ଷ୍ଟକ୍ ପ୍ରତି ମାସରେ ବ୍ୟାଙ୍କ ବାଲା ଭେରିଫିକେସନ୍ ସିନା କରୁନାହାନ୍ତି, ଚାହିଁଲେ କରିପାରିବେ। ଭାଇ, ଏତିକି ଷ୍ଟକ୍ ପାଇଁ ତୁମେ ନେଇଛ, ତୁମର ଷ୍ଟକ୍ କୁଆଡ଼େ ଗଲା, ତୁମ ଷ୍ଟକ୍ କୁଆଡ଼େ? ସୋ ଇଣ୍ଟରକନେକ୍ଟେଡ୍, ସୋ ଇଣ୍ଟରକନେକ୍ଟେଡ୍, ଆପଣ କରିପାରିବେନି। ବର୍ତ୍ତମାନ ସବୁଗୁଡ଼ାକ ଏଇ because of computer and internet connection ଯୋଗୁଁ ଆପଣ ଗଲା ଇନକମ୍ ଟ୍ୟାକ୍ସ ରିଟର୍ନ ଆଉ ସେଲ୍ ଟ୍ୟାକ୍ସ ରିଟର୍ନ ବର୍ତ୍ତମାନ କମ୍ବାଇନ୍ ହେଇଗଲାଣି, ପ୍ରାୟ କମ୍ବାଇନ୍ ହେଇଗଲାଣି। ଏବଂ ବ୍ୟାଙ୍କ ମଧ୍ୟ ସେଇଥିରେ, ବ୍ୟାଙ୍କ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଏମିତି ଦିଆହେଇଯାଇଛି, ତମେ ଯେକୌଣସି ଆକାଉଣ୍ଟ ଷ୍ଟେଟମେଣ୍ଟ ଗଲା ଆସିକି ତମର ସେଲ୍ ଟ୍ୟାକ୍ସ ରିଟର୍ନ ଆଣିକି ଦିଅ। ସେ ମାଗୁଛନ୍ତି ଆଗ, whether you have complied sale tax or not, whether you have complied income tax or not, income tax balance sheet, sale tax, VAT return ସବୁ ବ୍ୟାଙ୍କକୁ ଦେବାକୁ ପଡ଼ୁଛି। ଏବଂ ବ୍ୟାଙ୍କ ସେଇ ଅନୁସାରେ ମୋର ଲୋନ୍, ଯଦି ମୁଁ ମନେକର କୌଣସିଥିରେ ୱିକ୍ ହେଲି, ବ୍ୟାଙ୍କର ବର୍ତ୍ତମାନ ଗ୍ରେଡ଼ିଂ ଅଫ୍ ଆକାଉଣ୍ଟ ହେଇଗଲାଣି, A+, A++, A। ମୋର ଇଣ୍ଟରେଷ୍ଟଟା ଧରନ୍ତୁ 14ରୁ ମାନେ 13 ହେବା କଥା, ସେ 14 ହେଇଯିବ। ତେଣୁ 1% ମୋତେ ଅଧିକା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ମୋତେ କେତେ ଗୁଡ଼ିଏ ଲସ୍ ବିୟର କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ black money is no more attractive, is no more attractive. କେତେ ଗୁଡ଼ିଏ କମ୍ପଲସନ୍ ହେଉଛି ଏବଂ କେଉଁଠି ବ୍ଲାକ୍ ମନିଟା ହେଉଛି ଯେଉଁଠି ହେଲ୍ପଲେସ୍। ଧରନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସିଏ ମନେକର ନେଇଗଲା ଗୋଟେ କାମ କରିବା ପାଇଁ 25 ଲକ୍ଷ ଟଙ୍କା, ସେ କେମିତି ତାକୁ କରିବ? ଗୋଟେ ବ୍ୟବସାୟର 50 ପ୍ରକାର ରାସ୍ତା ଅଛି। ସେ ସେଲ୍ ଦେଖେଇଦେବ, ପରଚେସ୍ ଦେଖେଇଦେବ।
ସେ ଯେଉଁ ଲାଇସେନ୍ସ ରାଜରେ ଏଇଟା ଚାଲିଥିଲା, ଲାଇସେନ୍ସ ରାଜଟା ବର୍ତ୍ତମାନ ଧୀରେ ଧୀରେ ଡିସମାଣ୍ଟଲ ହେଲାଣି। ତଥାପି କିଛିଟା ବ୍ୟବସ୍ଥା ଅଛି ଯୋଉଥିରେ କି ଅଫିସର ତାର ପଇସା
ଯେ ମୋର ଗୁହାଳ ଗୋଟେ କରିଛି, ମୋ ୱାଇଫ୍ ଗୋଟେ ବିୟୁଟି ପାର୍ଲର କରିଛି, ଏତିକି ତ, ଆଉ କ'ଣ? ଆଉ ତ କିଛି ଉପାୟ ନାହିଁ। ସେଗୁଡ଼ା କରି କରି ସେ କରିବ କ'ଣ? ତେଣୁ ସେଠି ଏସ୍କେପ୍ ନାହିଁ। ଆଉ ବ୍ଲାକ୍ ମନି ଆପଣ କଥା କହୁଛନ୍ତି, ଭୁବନେଶ୍ୱର ଯାକ ଦେଖିଦିଅନ୍ତୁ, ଯେତେ ଯାକ ଭୁବନେଶ୍ୱରରେ ନଭଶ୍ଚୁମ୍ବୀ ମାନେ ସବୁ ଅଛି ବିଲ୍ଡିଂ, ଦେଖନ୍ତୁ କେତେଟା ବିଜନେସ୍ ମାନଙ୍କର, କେତେଟା ଗଭର୍ଣ୍ଣମେଣ୍ଟ ଅଫିସରଙ୍କର।
ସେଇ କଥାଟା ସେଇଠି ପଡ଼ିଛି।
ତାହେଲେ ଜାଣିପାରିବେ ଯେ କୋଉଠି ବ୍ଲାକ୍ ମନିଟା ଅଛି।
ସେୟା ଯେଉଁ ଲୋକଙ୍କର ଧାରଣା ବ୍ୟବସାୟୀମାନଙ୍କ ପାଖରେ ବ୍ଲାକ୍ ମନି, ପ୍ରକୃତରେ ନାହିଁ।
ବ୍ୟବସାୟୀ
ନାଇଁ, ତାର ଆମର ନାଇଁ, ଆମର ଯେଉଁ କଳାଧନ, ଯେଉଁ ବର୍ତ୍ତମାନ ଏତେ ଟଙ୍କା ଆମେ କହୁଛେ, ପାଖାପାଖି 1 ଟ୍ରିଲିୟନ୍, 1 ଟ୍ରିଲିୟନ୍ ହେଇଗଲା ବୋଲି କହୁଛେ, ତ ଏ କଳାଧନ ଗଚ୍ଛିତ ରହିଛି ରାଜନେତାଙ୍କ ପାଖରେ, କାହିଁକିନା ପାନାମା ପେପର୍ସ ବି ସେୟା କହୁଛି।
Question ବି ନାହିଁ। ରାଜନେତା ପାଖରେ, କିଛି ବ୍ୟୁରୋକ୍ରାସି ପାଖରେ।
ବ୍ୟବସାୟୀ କିଛି ନାଇଁ, ଆପଣଙ୍କର କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ
ବ୍ୟବସାୟୀଙ୍କ ପାଖରେ ଅଛି।
ବହୁତ।
କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କୋଉମାନେ?
ନାଇଁ, ବହୁତ ବଡ଼ ବଡ଼ ବ୍ୟବସାୟୀ ମାନେ।
ଯୋଉ ବ୍ୟବସାୟୀ ଘରେ କୋଟିଏ ଟଙ୍କା ରଖିକି, ଗଦେଇକି ରଖିକି ବେପାର କରୁଥିବ, ତାଠୁ ଭଳି ମୂର୍ଖ କେହି ତାଠୁ ଭଳି ମୂର୍ଖ କେହି
ମୂର୍ଖ କେହି ନାହିଁ।
ହେଇପାରିବନି ବି।
ହେଇପାରିବନି ବି।
Practically ଆପଣ କରିବା ମୁସ୍କିଲ ନା।
ଆଜି ବ୍ୟବସାୟ, କାଲି ବ୍ୟାଙ୍କକୁ ପଠେଇବା ବାଧ୍ୟ ସେ।
ବ୍ୟାଙ୍କକୁ ନ ପଠେଇଲେ ମଧ୍ୟ ସେ ତାକୁ ନିଶ୍ଚୟ ୟୁଟିଲାଇଜ କରିବ।
ମାନେ ରୋଲିଂ ଯୋଉ କହନ୍ତି।
ରୋଲିଂ ନ କଲେ ତାର ରିସ୍କ ଫ୍ୟାକ୍ଟର ଆସିଗଲାଣି। କାଲି କେତେବେଳେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଯିବ, କେତେବେଳେ କ'ଣ ହେଇଯିବ, ତାର ରିସ୍କ ଫ୍ୟାକ୍ଟର ଆସିଗଲାଣି। ତେଣୁ ଆପଣଙ୍କୁ ବ୍ୟବସାୟୀମାନେ ମୂର୍ଖ ନୁହନ୍ତି ଯେ ଟଙ୍କା ଗୁଡ଼ା ଘରେ ଗଦେଇ ରଖିଥିବେ। ତାଙ୍କର ବ୍ଲାକ୍ ମନି ହେଲେ ମଧ୍ୟ ସେମାନେ ହୁଏତ କିଛି କରିଛନ୍ତି, ଗୋଲ୍ଡ ଫର୍ମାଟ୍, ଡାଇମଣ୍ଡ ଫର୍ମାଟ୍ରେ ନିଶ୍ଚୟ କିଛି କରିଥିବେ, ଜାଗା ଜମି କିଣିଥିବେ। କିନ୍ତୁ ତାଙ୍କର ଗୋଟେ ରୁଟ୍ ଅଛି, ରାସ୍ତା ଅଛି, ସେମାନେ ପ୍ଲାନିଂ କରିକି ତାଙ୍କର ରଖିଥାନ୍ତି। ଏବେ ଆପଣ ଦେଖିବେ ଅନେକ ଲୋକଙ୍କର ଅନେକ ବିଜନେସ୍ ହାଉସ୍, ସାର୍ ଜାଣିଥିବେ, ଅନେକ ବିଜନେସ୍ ହାଉସ୍ କିଛି ଅସୁବିଧା ନାହିଁ, ତାଙ୍କର କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି 60 ଲକ୍ଷ ଟଙ୍କା, ଘରେ ଟଙ୍କାଟେ ନାହିଁ, କ୍ୟାସ୍ ଇନ୍ ହ୍ୟାଣ୍ଡରେ ଅଛି, ବୁଝିଲେ ନା? ସେ ତା 50 ଲକ୍ଷ ଟଙ୍କା ସେ ନେଇକି ଆରାମରେ ବ୍ୟାଙ୍କରେ ଡିପୋଜିଟ୍ କରିଦେବ। ସେ କ'ଣ ପାଇଁ କ୍ୟାସ୍ ଇନ୍ ହ୍ୟାଣ୍ଡ ରଖିବ? ତା ପାଖରେ ଯଦି ଘରେ 50 ଲକ୍ଷ ଟଙ୍କା ଥିବ, ଇଆଡ଼େ କ୍ୟାସ୍ ଇନ୍
ଯାହାର ସ୍ୱଚ୍ଛତାର ପାଇଁ ଭୟ ନାହିଁ, ସେ ରଖିବ ଆରାମରେ, ସେ ବେପାର କରିବ। ତ ଏଇଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ ବ୍ୟବସ୍ଥା ଭିତରେ ଆମର ଯେଉଁ କଳାଧନ ରୋକିବା କିମ୍ବା ଆତଙ୍କବାଦକୁ ରୋକିବା ପାଇଁ ଯେଉଁ ପ୍ରୟାସ ହେଇଛି, ଏ ପ୍ରୟାସର କ'ଣ ସୁଫଳ ମିଳିବ ବୋଲି ଭାବୁଛନ୍ତି କି ଶ୍ରୀ ମହାନ୍ତି?
ଆର ମେଜର ବେନିଫିଟଟା ଯୋଉଟା ହବ, କାଉଣ୍ଟ ସାର୍ ଆଗରୁ ବି କହିଛନ୍ତି, କାଉଣ୍ଟରଫିଟ୍ ନୋଟ୍ସ।
ନକଲି ନୋଟ୍।
ନୋଟ୍, ଆପଣଙ୍କର ଯେଉଁ ଟେରୋରିଜିମ୍ ଫଣ୍ଡିଙ୍ଗଟା, ସେଗୁଡ଼ା ସାଙ୍ଗେ ସାଙ୍ଗେ ହବ।
Drug trafficking.
Drug trafficking ବି ହବ। ଏଇ ସବୁ ଆଙ୍ଗେଲରେ ହବ ଯୋଉ ବନ୍ଦ।
ବନ୍ଦ ହବ ଏଗୁଡ଼ାକ।
ଆମର ଯୋଉ କନସେପ୍ଟ ଅଛି ଯେ ବ୍ଲାକ୍ ମନିଟା ସର୍କୁଲେସନ ବନ୍ଦ ହେଇଯିବ, ସେଇଟା ଆଉ ହବନି, ସେଇଟା ଭୁଲ ଧାରଣା। Black money business house in ପର୍ଟିକୁଲାରଙ୍କ ପାଖରେ ସେଭଳି କ୍ୟାସ୍ କେବେ ନଥିବ ଯେ ସେମାନେ ଘରେ ହୋଲ୍ଡ କରି ରଖିବେ।
ନାଇଁ, ବ୍ଲାକ୍ ମନି ମାନେ ଯୋଉଟା କୁହାହଉଛି, ଯୋଉଟା ବ୍ୟାଙ୍କରେ ଗଚ୍ଛିତ ନାହିଁ କିନ୍ତୁ ପାରାଲ ଅଛି।
ନାଇଁ, black money ର
ସେମାନେ 500 ଟଙ୍କା କି 1000 ଟଙ୍କା କିମ୍ବା ଜମି ରଖିଥିବେ କିମ୍ବା ବିଭିନ୍ନ ଆସେଟ୍ କରିଥିବେ, ସୁନା ରଖିଥିବେ, ସେ କଳାଧନ ଯୋଉଟା କୁହାଯାଉଛି।
ବିଜନେସମ୍ୟାନ ଯେତେବେଳେ ଯୋଉଠି କରନ୍ତି
କେବଳ ବିଜନେସମ୍ୟାନ, ଯିଏ ବି କରିଥାଉ।
ଗୋଟେ ଭଲ ହବ, ସେ ଟଙ୍କାଟା ଅନ୍ତତଃ ବ୍ୟାଙ୍କକୁ ପଳେଇ ଆସିବ।
ବାସ୍।
କୌଣସି ବିଜନେସମ୍ୟାନ ଏବେ ବର୍ତ୍ତମାନ ଦେଖିବେ ସମସ୍ତେ ପ୍ଲାନିଂରେ ଲାଗିଗଲେଣି। ଯାହା ପାଇଁ କୋଟିଏ, 2 କୋଟି, 5 କୋଟି, 3 କୋଟି, 6 କୋଟି ଅଛି, ସେ ସବୁ ପ୍ଲାନିଂରେ ଲାଗିଗଲେଣି। ଏ ୟାକୁ ଆପ୍ରୋଚ୍ କରୁଛନ୍ତି, ତାକୁ ଆପ୍ରୋଚ୍ କରୁଛନ୍ତି, ଅମୁକ ରୁଟ୍, ତମକ ରୁଟ୍, ସମକ ରୁଟ୍ ଦେଇକି ଟଙ୍କାଟା ଗୋଟେ ଭଲ ହବ।
ଗୋଟେ ଡିସକାଉଣ୍ଟେଡ ରେଟ୍ ବି ଡିସକାଉଣ୍ଟେଡ ରେଟ୍ ବି ଚାଲିବଣି।
ପଡ଼ିଥିଲା। ହଁ, ସେଗୁଡ଼ାକ ସବୁ ଆସିଯିବ। ମନେକର ବହୁତ ଫାର୍ମ ଅଛି ସାର୍, ଜାଣିଥିବେ, ବହୁତ ଫାର୍ମ ଅଛି ବନ୍ଦ ହେଇଗଲାଣି, ତାଙ୍କର କ୍ୟାସ୍ ଇନ୍ ହ୍ୟାଣ୍ଡ 20 ଲକ୍ଷ ଟଙ୍କା ଅଛି, ତାକୁ ଯାଇକି ଆପ୍ରୋଚ୍ କରିବେ, ବୁଝିଲେ ନା? ସେ ଠିକ୍ ଅଛି, ମୋତେ 15 18 ଲକ୍ଷ ଟଙ୍କା ଦେଇଦେ, ମୁଁ ଜମା କରିଦେବି ବ୍ୟାଙ୍କରେ। ସେ ଶେଷକୁ ବ୍ୟାଙ୍କକୁ ଗଲା, ବ୍ୟାଙ୍କ ଗଲା ପରେ ସେ ତାକୁ ଚେକ୍ ଦେବ ବା ଯାହା କରିବ। ତେଣୁ ବିଭିନ୍ନ ପ୍ରକାର ଟଙ୍କା ଗୁଡ଼ାକ
ସରକାରଙ୍କର ଭଲ ରୋଜଗାର ହେବ ବୋଲି ଭାବୁଛନ୍ତି?
ନାଇଁ, ଭଲ ରୋଜଗାର ହେବ ନାଇଁ, ଟଙ୍କା ଗୁଡ଼ାକ ଓପନ୍ ହେଇଯିବ, ଟଙ୍କା
ଯୋଉ ଆପଣ ସର୍କୁଲେସନଟା ଯୋଉଟା ବାହାରେ ରହିକିରି ଯୋଉ ସମାନ୍ତରାଳ ଯୋଉ ହଉଥିଲା ଅର୍ଥନୀତି, ସେଟା ରହିବ।
ସେ ହ୍ୱାଇଟ୍ କରିଦେବ। ସେଟା ସେ ହ୍ୱାଇଟ୍ କରିଦେଲା ନା, ଯେମିତି ସେମିତି କରି ତାର ହ୍ୱାଇଟ୍ କରିଦେଲା ନା, ବା ତା ଉପରେ।
ଏବେ ଯେମିତି ଆମର ଇନକମ୍ ଡିସକ୍ଲୋଜର ସ୍କିମ୍ରେ ପାଖାପାଖି ଲକ୍ଷେ କେତେ କୋଟି ଟଙ୍କା ଆସିଛି।
65,000 କୋଟି ଡିକ୍ଲେୟାର ହେଇଥିଲା।
ସେଟା ବଢ଼ିକି ପାଖେ ଲକ୍ଷେ କୋଟି ଟଙ୍କା ହବ ବୋଲି କୁହାହଉଥିଲା।
ନାଇଁ, 65,000 ଲାଷ୍ଟକୁ ହେଲା।
ହେଲା।
ହଁ, 65,000।
ତା ଦେହରେ ବି ବହୁତ ବଡ଼ ଇସ୍ୟୁ ହେଇଥିଲା ଯେ ହାଇଦ୍ରାବାଦରେ ଜଣେ ଡିକ୍ଲେୟାର କରିଥିଲେ 10,000 କୋଟି। ସେଇଟା ଗୋଟେ ପଲିଟିକାଲ ଡିବେଟ୍ ହେଇଥିଲା, କାହିଁକି ନା ସମସ୍ତଙ୍କର ଆପଣ ସେ ଡିବେଟଟାକୁ ଯଦି ଫଲୋ କରିଥିବେ, ସେତେବେଳେ କହିଲେ କୋଉ ବିଜନେସ୍ ହାଉସ୍ କେବେ 10,000 କୋଟି ଜମା କରିପାରିବ? ତେଣୁ ଏଇଟା ଗୋଟେ ପଲିଟିକାଲ ଏଣ୍ଟିଟି ବା ପଲିଟିକାଲ ବ୍ୟାକଗ୍ରାଉଣ୍ଡର ଲୋକ ହେଇଥିବ, କାରଣ କୋଉ ବିଜନେସ୍ ହାଉସ୍ ଆଜ୍ଞା କେବେ ବି କ୍ୟାଶ
10,000 କୋଟି ଟଙ୍କା ମାନେ କମ୍ ହେଲାଣି?
ନାଇଁ, ବଟ୍ ସେଇଟାର ପରିଭାଷା ହଉଛି, ସେମାନେ କହିଲେ ଏଇଟା ବିଜନେସ୍ କେହି କର୍ପୋରେଟ ହାଉସ୍ କରିପାରିବେନି।
କୋଟି ରଖିକି ଲୋକ ଶୋଇପାରିବନି।
ବିଜନେସ୍ ହାଉସ୍ ସଦାବେଳେ ଚାହେଁ ମୋ ମନିଟା ସର୍କୁଲେଟ୍। ତେଣୁ ସେଇଟା ଗୋଟେ କାରଣ, ବିଜନେସ୍ ହାଉସ୍ ଯିଏ ବି ବିଜନେସ୍ କରୁଥିବେ, ସେ ସଦାବେଳେ ତାଙ୍କ କରିବେ।
ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ ତାର କରିଦେଇଥିବ।
ସେ କେବେ ଘରେ ଆଇଡଲ ରଖିବେନି। ପଛେ ସେ ଟଙ୍କାଟା ନେଇକି ରିଅଲ ଇଷ୍ଟେଟରେ ଇନଭେଷ୍ଟ ହେଇଥିବ, ବଟ୍ ଇନଭେଷ୍ଟ ହବ।
ଟଙ୍କା କେବେ
ମାନେ ପୁଞ୍ଜି ନିବେଶ କରିବା ପାଇଁ ସେ ସବୁବେଳେ ସତତ ଚେଷ୍ଟିତ ରହିବ, ଯଦି ପ୍ରକୃତ ଜଣେ ବ୍ୟବସାୟୀ ହେଇଥିବ।
ଆଜ୍ଞା, ସଦାବେଳେ।
ତ ଏଇଟା ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଆମର ଯେଉଁ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି କି କର କ୍ଷେତ୍ରରେ ସଂସ୍କାର ଆରମ୍ଭ ହେଲା, ଯେଉଁଟା ଆମେ ସାମଗ୍ରୀ କର, ସେବା ଓ ସାମଗ୍ରୀ କର, GST, goods and services tax ଯାହା କହୁଛୁ, GST ବର୍ତ୍ତମାନ 5 ଥାକିଆ କଲେଣି। ଏଇ ଯେଉଁ ସଂସ୍କାର, ବିଭିନ୍ନ ସଂସ୍କାର, ସେ କର କ୍ଷେତ୍ରରେ ହେଉ କି RBI କ୍ଷେତ୍ରରେ ହେଉ କି ଆମର ଯେଉଁ ମୁଦ୍ରା କି ପ୍ରକାର ପ୍ରଚଳନ ହେବ ସେ କ୍ଷେତ୍ରରେ ସଂସ୍କାର ହେଉ, ବିଭିନ୍ନ କ୍ଷେତ୍ରରେ ସଂସ୍କାର ଆସୁଛି ଏବଂ ଜ୍ଞାନ କୌଶଳ, ନୂତନ ଜ୍ଞାନ କୌଶଳର ପ୍ରୟୋଗ ଯେଉଁ ହେଉଛି, ଏଇଟା ଆହୁରି ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହୁଛି। ତ କିଭଳି ଭାବରେ ଏଇଟାକୁ ପ୍ରୟୋଗ କରାଯିବା ଉଚିତ ବୋଲି ଭାବୁଛନ୍ତି?
ମୋତେ ଯଦି ପଚାରିବେ, ଏଇ ଯେତିକ ରିଫର୍ମସ୍ ଆପଣଙ୍କର ହେଉଛି, ଆପଣ GST ନିଅନ୍ତୁ, ଇନକମ୍ ଟ୍ୟାକ୍ସ ନିଅନ୍ତୁ, ଏସବୁ ପ୍ରୋସେସ୍ ବହୁତ ଭଲ। ଆପଣଙ୍କ ଇକୋନୋମିକ୍ ଲେଭେଲରେ ହଉ ବା ବ୍ଲାକ୍ ମନି ହଉ, ଆପଣ ଯାହା କହିପାରନ୍ତି, ବଟ୍ ତାର ଉଦ୍ଦେଶ୍ୟଟା ବହୁତ ଭଲ। ଯଦି ଆମେ ପ୍ରପରଲି ମନିଟର କରିବା, ଏକ୍ଜିକ୍ୟୁସନ୍ କରିବା, ଓଭରଅଲ୍ ସୋସାଇଟି ଇକୋନୋମି ବା ସୋସାଇଟି ବେନିଫିଟେଡ଼ ହେବ, ଏଥିରେ କିଛି ଡାଉଟ୍ ନାହିଁ। ବଟ୍ ଏପର୍ଯ୍ୟନ୍ତ ଆପଣ ଯେହେତୁ ଗୋଟେ ଏକ୍ଜାମ୍ପଲ୍ ଦେଲେ GST କଥା, ଇନିସିଆଲି GSTର ବହୁତ ଆଲୋଚନା ହେଲା, ଗୋଟେ ହେବ, ଦୁଇଟା ରେଟ୍ ହେବ, ବହୁତ ସିମ୍ପ୍ଲିଫାଏଡ୍ ହେବ। ବଟ୍ ଧୀରେ ଧୀରେ ଯେତେ ଆଗକୁ ଯାଉଛି ଆମେ ରିଆଲିଟିକୁ ଦେଖିବାକୁ, ମୋତେ ଲାଗୁଛି ସେ GSTଟା କମ୍ପ୍ଲିକେଟେଡ୍ ପୁଣି ତା ଦେହରେ ଗୋଟେ ଷ୍ଟେଟ୍ ଆସିବ, ଗୋଟେ ସେଣ୍ଟର ଆସିବ, ଗୋଟେ ଇଣ୍ଟିଗ୍ରେଟେଡ୍ ଆସିବ,
ହେଇଗଲା।
ସେସ୍ ବସିବ।
ସେସ୍ ଗୋଟେ।
ସେସ୍ ହବ, ତାର ରେଟ୍ ହେଉଛି 5ଟା ରେଟ୍। ଆଜ୍ଞା, ସବୁ ବିଜନେସମ୍ୟାନ୍ ଚାହାନ୍ତି ଯେ କେତେ ମୁଁ ଇଜିଲି ଟ୍ୟାକ୍ସଟାକୁ କମ୍ପ୍ଲାଏ କରିବି।
ଇନକମ୍ ଟ୍ୟାକ୍ସ ବି ସରଳ ଥିଲା, ବର୍ତ୍ତମାନ ବି କମ୍ପ୍ଲେକ୍ସ ହେଇଗଲାଣି।
ତେଣୁ ସବୁର କମ୍ପ୍ଲାଏନ୍ସ ଷ୍ଟ୍ରକ୍ଚରଟା ସବୁ ବିଜନେସ୍ ହାଉସ୍ ଚାହାନ୍ତି ସିମ୍ପ୍ଲିଫାଏ କରିବାକୁ। କେହି ଦୁନିଆରେ ଚାହାନ୍ତି, କାରଣ ତାଙ୍କର ଟ୍ୟାକ୍ସ କମ୍ପ୍ଲାଏନ୍ସ କଷ୍ଟ ଗୋଟେ ଥାଏ। ସେ କଷ୍ଟଟା ଯେତେ ଅଧିକା ବଢ଼ିବ, ମାନେ ଆପଣ କମ୍ପ୍ଲାଏନ୍ସ ଅଧିକା ଦରକାର ହବ, କଷ୍ଟଟା ବି ସେତିକି ବଢ଼ିବ।
କାହିଁକିନା ଓକିଲଙ୍କୁ ପଇସା ଦେବେ, ଚାର୍ଟାର୍ଡ ପଇସା ଦେବେ, ଗୋଟେ ଆକାଉଣ୍ଟାଣ୍ଟ ରଖିବେ ସେ।
ତେଣୁ କେତେ ଦୂର GST simplify ହେବ ସେ କଥା କହିବା ବହୁତ କଷ୍ଟ ଆଜିକା ଡେଟ୍ରେ। ବଟ୍ ଯାହା ଯଦି GSTଟାକୁ ସିମ୍ପ୍ଲିଫାଏ କରିବେ ତ ଏଇଟା ବହୁତ ବଡ଼ ଆଚିଭ୍।
ତେବେ ବର୍ତ୍ତମାନ ତ ସମୟ ହେଇଯାଇଛି, ସଂକ୍ଷିପ୍ତରେ ମୁଁ ପଚାରିବି ଶ୍ରୀ ଅଗ୍ରୱାଲଙ୍କୁ ଯେ ଆମର ଏଇ ଯେଉଁ ମୋଦିଙ୍କର ଏଇ ଯେଉଁ ପଦକ୍ଷେପ, ଯାହାକୁ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆପଣ ତାକୁ ତ ସ୍ୱାଗତ କରିଛନ୍ତି, ତେବେ ଆଗାମୀ ଦିନରେ ୟାର କ'ଣ ପ୍ରଭାବ ହେବ ବୋଲି ଭାବୁଛନ୍ତି ଆପଣ?
ଆଗାମୀ ଦିନରେ ଯଦି ଖାଲି ଗୋଟେ ଆକ୍ଟକୁ ଆଣିକି ତାକୁ ଥରେ କରିଦେଇକି ବନ୍ଦ କରିଦେଲେ ତାର ପ୍ରଭାବ କିଛି ପଡ଼ିବନି। ଆଗାମୀ ଦିନରେ ଯାହା 10 ବର୍ଷ ତଳେ ଥିଲା, ସେ ଆଗାମୀ ଦିନରେ ସେଇ 10 ବର୍ଷ ପରେ ପୁଣି ସେ ପ୍ରତ୍ୟାବର୍ତ୍ତନ କରିବ। ତେଣୁ ମୁଁ ଯାହା କହିଲି, ଥରେ ବନ୍ଦ କରିସାରିଲା ପରେ କଳାଧନର ଉତ୍ପତ୍ତି ମୂଳୋତ୍ପାଟନ କରିବା ବ୍ୟବସ୍ଥା ଯଦି କରିବେ, ତାହେଲେ ୟାର କିଛି
ବ୍ୟବସ୍ଥା ଦରକାର। ହଁ, ପ୍ରଫେସର ଦାସ।
ଆମର ପୁଣି ଇକୋନୋମିଷ୍ଟ, ଆମର ପ୍ଲାନର୍ସ, ଆମର ଆଡ଼ଭାଇଜର୍ସ ଏସବୁ ପୁଣି ଚିନ୍ତା କରିବେ ଯେ କେଉଁଭଳି ଭାବରେ ପୁଣି ଗୋଟେ ପାରାଲାଲ ଇକୋନୋମି ପୁଣି ଚାଲିବ। କାରଣ 2000 ବାହାରିଗଲା ନୋଟ୍, ସାର୍ କହିଲେ ସେଥିରେ କିଛି ଚିପ୍ସ ଫିପ୍ସ କିଛି ନାହିଁ। ଏବେ ତ ସୁବିଧା ହେବ ନେବା ଆଣିବା କରିବା ପାଇଁ। 1000 ଟଙ୍କିଆ ଥିଲା, ଲାଞ୍ଚ ଦେବାକୁ ପଡ଼ୁଥିଲା ଟିକେ, ଏବେ ତ 2000 ବାହାରିଗଲା, ତ ଖୁସିରେ ପୁଣି ଲାଞ୍ଚ ଦିଆ ନିଆ ଚାଲିବ। ତ ସିଏ ତ ଗଦି ତଳେ ଆଗେ 2 କୋଟି ରଖିଥିଲେ, ତ 5 କୋଟି ରଖିପାରିବେ। ମୁଁ ତ ଭାବୁଛି ଏଇ ଯେଉଁ ହାଇ ଡିନୋମିନେସନ୍ ନୋଟ୍କୁ ମୋଟେ ପ୍ରଚଳନ କରିବାର ମୋଟେ ପ୍ରଚଳନ କରିବାର ନଥିଲା।
ଯୋଉଟା ମୋରାରଜୀ ଦେଶାଇ ସରକାର ବନ୍ଦ ହଁ ହଁ
ଇଏ ମୋଟେ ଆଚ୍ଛା, ୟାକୁ କିଏ ସର୍କୁଲେସନ୍ କରେ? ଆପଣ ଯେଉଁ ପ୍ରଥମେ କହିଲେ 500 ଟଙ୍କା, 1000 ଟଙ୍କା ବହୁତ ସର୍କୁଲେସନ୍ ହେଇଛି, କିଏ ସର୍କୁଲେସନ୍ କରିଛି? ୟାର ଫ୍ଲୋ ବ୍ୟାଙ୍କ ଦ୍ୱାରା ୟାର ସର୍କୁଲେସନ୍ ହେଇଛି। ଆପଣ ଯାଉନାହାନ୍ତି ବ୍ୟାଙ୍କରେ 5 ଟଙ୍କା ମାଗିବେ, ସେ ମୋଟେ 100 ଟଙ୍କା ଦେବେ।
500 ଟଙ୍କା, 1000 ଟଙ୍କାଟା ସେ ଗାଁ ଗହଳିରେ ବି ଚାଲିଲା।
ତେଣୁ ଆପଣ ଯାଉନାହାନ୍ତି ବର୍ତ୍ତମାନ ଚଣା ଦୋକାନକୁ ବା ଗୁପଚୁପ ଦୋକାନକୁ, ସେ 500 ଟଙ୍କା। ଏଇ ସର୍କୁଲେସନଟା ବ୍ୟାଙ୍କ ଦ୍ୱାରା ହେଇଛି।
ନ୍ୟାଚୁରାଲି ସେ ସ୍ୱାଭାବିକ।
ତେଣୁ ସର୍କୁଲେସନ୍ ଯେଉଁ ବଢ଼ିବା ଫଳରେ ଯେ କଳାଧନ ବଢ଼ିଛି, ତା ଗୋଟେ ଆପଣ ଏଇଟା ହାଇପୋଥେଟିକାଲ ନିଅନ୍ତୁନି। ଏ ସର୍କୁଲେସନ୍ ବ୍ୟାଙ୍କ ଦ୍ୱାରା ବଢ଼ିଛି।
ଏ ସର୍କୁଲେସନ୍ 40% ବ୍ୟାଙ୍କ ଦ୍ୱାରା ବଢ଼ିଲା ପରେ କିନ୍ତୁ ଦେଖାଯାଉଛି 70% ବଢ଼ିଛି। ସେଇଟା ଯୋଉ ଗୋଟେ ଆକଳନ କହୁଛି।
ନାଇଁ, It may be spin off effect, କିନ୍ତୁ
ନାଇଁ, ଯୋଉଟା ପାରାଲାଲ ଇକୋନୋମି କଥା ପଡିଛି।
Parallel economy.
ହଁ, ଶ୍ରୀ ମହାନ୍ତି କ'ଣ କହୁଛନ୍ତି, ୟାର ଉପରେ କ'ଣ ପ୍ରଭାବ ପଡ଼ିବ?
ମୋର ଏଇ କଳାଧନ ଉପରେ ମୋର ଗୋଟିଏ ଖାଲି କମ୍ପ୍ଲେନ୍।
କିଛି ପ୍ରଭାବ ପଡ଼ିବ କି?
ପ୍ରଭାବ ଆମେ କଳାଧନକୁ ଯଦି ରୁଟ୍ରୁ ନ କରିବା, ସେ କେବେ ହେବନି। ସାର୍ ଯାହା ଅଲରେଡ଼ି ଆଗରୁ କହିଛନ୍ତି। ଆଉ ଯଦି ଆମର ଟ୍ୟାକ୍ସ ରେଟ୍ ତା କମ୍ପ୍ଲାଏନ୍ସେସ୍ ଯଦି ବଢ଼ିବ, ତାହେଲେ କ'ଣ ହେବ? ଜେନେରାଲ ପବ୍ଲିକର ପାର୍ଟିସିପେସନ୍ ଇନ୍ the economy ବଢ଼ିବ।
ତା ଫଳରେ କ'ଣ ହେବ କି ଆପଣ ସେଇ ପଏଣ୍ଟଟାକୁ, କାରଣ ଯେହେତୁ ଆମ rate of tax are so high, ତେଣୁ ଲୋକମାନେ ଏଥରୁ ଆହୁରି ଭାବୁଛନ୍ତି ଯେ ମୁଁ କାହିଁକି ଧଳା ଦେଖେଇକି ପୁଣି ଟ୍ୟାକ୍ସ ଦେବି? କାରଣ ଟେକ୍ନିକାଲି ଟ୍ୟାକ୍ସ ରେଟ୍ ଆପଣ income tax, sales tax, GST ଆସିଯିବ ରେଟ୍, ଆପଣ ଭାବନ୍ତୁ। ତେଣୁ ଏଇଟା ହେଉଛି କାରଣ।
ଠିକ କଥା। ମାନେ ଏଇଟା ଗୋଟେ ଭାବନା ପରିବର୍ତ୍ତନ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ଅଗ୍ରୱାଲ, ପ୍ରଫେସର ଦାସ, ଶ୍ରୀ ମହାନ୍ତି। ଗୋଟିଏ କଥା ହେଲା, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, 500 ଟଙ୍କା ଏବଂ 1000 ଟଙ୍କାକୁ ବ୍ୟାନ୍ କରିଛନ୍ତି, 2000 ଟଙ୍କା ପ୍ରଚଳନ କରିଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ନା ଖାଉଙ୍ଗା ନା ଖିଲାଉଙ୍ଗା, ଇଏ କେତେ ଏ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ନାହିଁ ତ? ତ ପ୍ରଶ୍ନ ଉଠୁଛି, ଏଇ ଯେଉଁ ପଦକ୍ଷେପ ସେ ନେଇଛନ୍ତି ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ, ଆତଙ୍କବାଦଙ୍କ ପାଖରୁ ପଇସା ଯେମିତି ପହଞ୍ଚିବ ନାହିଁ, ଏସବୁ ଯେଉଁ ପଦକ୍ଷେପ ନିଆଯାଇଛି, ଏ ପଦକ୍ଷେପର ସୁଫଳ ମିଳିବ ତ ନିଶ୍ଚିତ ଭାବରେ କେତେକାଂଶରେ, କିନ୍ତୁ ଆମର ଜନସାଧାରଣଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଆସିବା ଦରକାର, ଗୋଟେ ମନୋଭାବ ଆସିବା ଦରକାର, ଦେଶ ପ୍ରତି ମନୋଭାବ ଆସିବା ଦରକାର, ଯେଉଁଟା ଯୋଗୁଁ ଏବଂ କର କ୍ଷେତ୍ରରେ ଯେଉଁ ସଂସ୍କାର ଦରକାର, ସରଳୀକରଣ ଦରକାର ଆୟକର କ୍ଷେତ୍ରରେ, ତାହା ହେଲେ ଯାଇ ଆଗାମୀ ଦିନରେ ନିଶ୍ଚିତ ଭାବରେ କିଛିଟା ଅନ୍ତତଃ କଳାଧନ ଉପରେ ଅଙ୍କୁଶ ରହିବ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି କି ଆମେ ଷ୍ଟୁଡ଼ିଓକୁ ଆସିଥିବା ଯୋଗୁଁ। ନମସ୍କାର। ଆସନ୍ତା ପର୍ଯ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ।